ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ପିଜିଟି ପଲିଟିକାଲ ସାଇନ୍ସର। ଆଜି ଡିସ୍କସନ୍ କରିବା ଆମେ 50ଟା ଏମସିକ୍ୟୁଜ୍। କାହା ଉପରେ ନା ଲିବର୍ଟି ଉପରେ, ହେଲା। ଓକେ, ଲିବର୍ଟି, ଇକ୍ୱାଲିଟି, ଜଷ୍ଟିସ୍ ତୁମର ଥିଓରି ପଢ଼ା ହେଇଛି, ହେଲା। ଓକେ, ପେଡ୍ ବ୍ୟାଚ୍ରେ, ପେଡ୍ ବ୍ୟାଚ୍ର କ୍ଲାସ୍ କିଏ ନେଉଛନ୍ତି? ତୁମର ମଣ୍ଟୁ ସାର୍ ନେଉଛନ୍ତି, ତା ସହିତ ମୁଁ ବି ନେଉଛି, ହେଲା। ଓକେ, ତୁମକୁ ସିଲାବସ୍ ବହୁତ ଭାଷ୍ଟ ଅଛି, ସେଥିପାଇଁ ଆମେ କଭର କରିବାକୁ ଟ୍ରାଏ କରୁଛୁ ବହୁତ। ମଣ୍ଟୁ ସାର୍ ତୁମକୁ ଥିଓରି କ୍ଲାସ୍ କରେଇଛନ୍ତି, ମୁଁ ତୁମକୁ ଏମସିକ୍ୟୁଜ୍ କରାଉଛି, ହେଲା। ଆହୁରି ମୁଁ ବି ଥିଓରି କରେଇବି। ଆଉ ମଣ୍ଟୁ ସାର୍ କାଲି ତୁମର କ୍ଲାସ୍ ନେଇନଥିଲେ, କ'ଣ ପାଇଁ ନା ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମଣ୍ଟୁ ସାର୍ ଜେଆର୍ଏଫ୍, ହେଲା, ଜେଆର୍ଏଫ୍ କ୍ଲିୟର କରିଛନ୍ତି, ଜୁନିୟର ରିସର୍ଚ୍ଚ ଫେଲୋସିପ୍। ତୁମେ ମାନେ ଜାଣିଥିବ, ଯେଉଁମାନେ ପ୍ରିପାରେସନ୍ କରୁଥିବ ବି ମଣ୍ଟୁ ସାର୍ଙ୍କ ସହିତ ବି କଣ୍ଟାକ୍ଟ କରିକି ତୁମେ ମାନେ କ'ଣ ନେଇପାରିବ ନା କିଛି ଗାଇଡେନ୍ସ, କିଛି ଟିପ୍ସ ନେଇପାରିବ। ଆମର ପେଡ୍ର ଯିଏ ପଢ଼ଉଛନ୍ତି, ସେ ଆଗରୁ ୟୁଜିସି ନେଟ୍ କ୍ଲିୟର କରିଥିଲେ ମଣ୍ଟୁ ସାର୍, ତ ମୁଁ କହିଥିଲି, ତମେ ଦେଖିଥିବ ତାଙ୍କ କ୍ଲାସ୍ରେ। ତ କାଲି ଯେଉଁ ରେଜଲ୍ଟ ଆସିଛି, ସେଥିରେ ସେ ଜେଆର୍ଏଫ୍ କ୍ଲିୟର କରିଛନ୍ତି। ଓକେ, ଆଶା କରୁଛି, ହେଲା, ଆଜି ସେ ତାଙ୍କର ବି କ୍ଲାସ୍ ଦେବେ। କାଲି ସେ କ୍ଲାସ୍ ଦେଇନଥିଲେ। ଆମେ ଡିସ୍କସନ୍ କରିବା ଆଜି ପିଜିଟି ପଲିଟିକାଲ ସାଇନ୍ସର 50ଟା ଏମସିକ୍ୟୁ। କାହା ଉପରେ? ଲିବର୍ଟି ଉପରେ। କାଲି ଡିସ୍କସନ୍ କରିବା ଆମେ ଇକ୍ୱାଲିଟି ଉପରେ, ପହରଦିନ ଡିସ୍କସନ୍ କରିବା ଆମେ ଜଷ୍ଟିସ୍ ଉପରେ, ହେଲା। ଓକେ, ମୁଁ କୋଶ୍ଚିନ୍ ସହିତ ତୁମର ଥିଓରି ବି କଭର କରିଚାଲିବି। ତ ଫାଷ୍ଟ ଦେଖ, ହେଲା, who was the following said? କିଏ କୁହାହେଇଥିଲା ବା କିଏ କହିଛି ଯେ ଲିବର୍ଟି ମାନେ ହଉଛି power to do anything? Liberty ଆଜି ଆମେ କ'ଣ ପଢିବା? ଲିବର୍ଟି ଉପରେ କୋଶ୍ଚିନ୍ କରିବା, 50ଟା ଏମସିକ୍ୟୁସ୍, ହେଲା। ଭିଡ଼ିଓ ଶେଷ ଯାଇ ଦେଖିବ। ଲିବର୍ଟି ମିନ୍ସ ତ ତମର ଥିଓରି ବି କ୍ଲିୟର ହେଇଯିବ, ମାନେ ପାୱାର ଟୁ do anything. ତୁମେ ତୁମର ଦକ୍ଷତା, ତୁମେ ସବୁ କିଛି କରିପାରିବ ଯୋଉଟା କି ଅନ୍ୟକୁ ଇଞ୍ଜୋର କରୁନଥିବ। ଏଟା କୋଉଠୁ ଆସିଛି? କିଏ କହିଥିଲେ? ହେଲା, okay, French Declaration of Rights of Man, Lieber ନା ଲସ୍କି ନା ହର୍ବର୍ଟ ସ୍ପେନ୍ସର? ତ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହେଉଛି option number A, French Declaration of Right of Man। ଆମେ ଜାଣିଛନ୍ତି French Declaration of Right of Man and Citizen, ମସିହା ଯଦି ପଚାରିବ 1789। ଫ୍ରେଞ୍ଚ ରିଭଲ୍ୟୁସନ କଥା ତମେ ମନେ ପକେଇଦବ, 26 ଅଗଷ୍ଟ 1789। ଆଉ ଆମେ ଏଟା ବି ଜାଣିଛନ୍ତି, ହେଲା, ଆମର ଯେତେବେଳେ ସମ୍ବିଧାନ ଗଢ଼ା ହେଲା, ସୋର୍ସ ଅଫ କନଷ୍ଟିଟ୍ୟୁସନ ଆମେ ପଢିଛନ୍ତି, ଫ୍ରାନ୍ସରୁ ଆଇଛି ଲିବର୍ଟି ବୋଲି ଗୋଟେ ୱାର୍ଡ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ତେଣୁ ସେମିତି ବି ମନେ ରଖିଦେଇପାରିବ। ଆଉ ଏ ଡାଇରେକ୍ଟ ବି ମନେ ରଖ ଯେ ଲିବର୍ଟି ମାନେ power to do anything that does not injure others another। କିଏ କୋଉଠୁ ଅଣା ହେଇଛି ନା French Declaration of Right of Man କହିଛି, ହେଲା। ଏଇଠି କ'ଣ ଆଉ କୁହାହେଇଛି ଜାଣିଛ? ଏଠି ବି କୁହାହେଇଛି ଯେ ଇଣ୍ଡିଭିଜୁଆଲ ରାଇଟ୍ସ ଗୋଟେ ଅଛି, ଇଣ୍ଡିଭିଜୁଆଲ ରାଇଟ୍ସ, ବ୍ୟକ୍ତିଗତ ଅଧିକାର, ତା ଭିତରେ ଯାଉଛି ଲିବର୍ଟି, ହେଲା। ଓକେ, ତ ବୁଝିପାରିଲ କି? ତ ଆର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, who said that from liberty is meant every man is free to do what he wills, provided he infringes not the freedom of another man? ହେଲା, ସେମ୍ ପାଠ, ଉପର କୋଶ୍ଚିନ୍ ଯାହା ସେମ୍, କିନ୍ତୁ କିଏ ଡାଇରେକ୍ଟ ଏଇ କୋଟେସନଟା କିଏ କହିଛନ୍ତି? ଏଇଟା ଡାଇରେକ୍ଟ ତୁମର କୋଶ୍ଚିନ୍ ଆସୁଛି, ହେଲା। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ସିଏ କହିଛନ୍ତି ହର୍ବର୍ଟ ସ୍ପେନ୍ସର। ବୁଝିପାରୁଛ କି ନାହିଁ? ଓକେ, ତୁମେ ଯଦି କହିବ ଲିବର୍ଟି ମାନେ କ'ଣ, ଓଡ଼ିଆରେ ଆମେ ଯଦି କହିବା, ଲିବର୍ଟି ମାନେ ହେଉଛି ସ୍ୱତନ୍ତ୍ରତା, ହେଲା। ଓକେ, ସ୍ୱତନ୍ତ୍ରତା ଜାଣିଛନ୍ତି ଆମେ, କ୍ଲିୟର? ଓକେ, ଥିଓରିରେ ଆମେ ପଢିଛନ୍ତି ଲିବର୍ଟି, ବୁଝିପାରୁଛୁ କି ନାହିଁ? ଓକେ, ମାନେ କ'ଣ? ମାନେ ହଉଛି ଜଣକୁ ବ୍ୟକ୍ତିଗତ ଅଧିକାର ଦିଆଯିବ, ଜାଣିପାରୁଛୁ କି ନାହିଁ? ଓକେ, ସ୍ୱତନ୍ତ୍ରତା ମିଳିବ ସବୁ କିଛି କରିବା ପାଇଁ, ସେ ଯାହା ଚାହିଁବ ସେଇଟା କରିବା ପାଇଁ, ଯୋଉଠିକି ଯିବା ପାଇଁ ଚାହିଁବ। ତ ସେଇଟା ହେଲା କ'ଣ ନା ଲିବର୍ଟି। ତ ଏଇ ଯୋଉ ଲିବର୍ଟିଟା ଗୋଟେ ଷ୍ଟେଜରେ ପଳେଇ ଆସିନଥିଲା। ଆମେ ଯୋଉ ତାର ଡେଫିନେସନ ପାଉଛନ୍ତି, ତାର ଡେଫିନେସନ ବହୁତ ଭାଷ୍ଟ, ହେଲା। ଓକେ, ଆମେ ଯଦି ଦେଖିବା, ଫାଷ୍ଟ ହବ୍ସ କ'ଣ କହିଲେ, ତାକୁ କାଟିଲେ ଲକି, ତାପରେ ତାକୁ କାଟିଲେ ରୁସୋ। ତ ଆମେ ସବୁ ପଢି ପଢି ଯିବା, ହେଲା। ଓକେ, ହବ୍ସ କ'ଣ କହିଥିଲେ, ଜନ୍ ଲକି କ'ଣ କହିଲେ, ରୁସୋ କ'ଣ କହିଲେ, ହେଲା। ଓକେ, ତାପରେ ନେଗେଟିଭ ଲିବର୍ଟି କ'ଣ, ପଜିଟିଭ ଲିବର୍ଟି କ'ଣ, ଆମେ ସେ ବିଷୟରେ ଡିସ୍କସନ କରିବା, ହେଲା। ଓକେ, ତ ମନେ ରଖିଥ, ଲିବର୍ଟି ମାନେ ହେଉଛି ଏଭ୍ରି ମ୍ୟାନ୍ is free, ସମସ୍ତ ବ୍ୟକ୍ତି ହେଉଛନ୍ତି ଫ୍ରି, ସେଟା ସେମାନେ ଯାହା ଚାହିଁବେ ସେମାନେ କରିପାରିବ। ତା ମାନେ କ'ଣ? ଅନ୍ୟକୁ ମୋର ଏଇନେ ମନ ହବ, ମୁଁ ଯାଇକି ତ ମୋର ଇଚ୍ଛା ହେଲା ମୁଁ ତାକୁ ମର୍ଡର କରିଦେବି, ମର୍ଡର କରିଦେବି? କରିପାରିବିନି, ହେଲା। ଓକେ, ସେଇଟା ମନା ହେଇଛି ଯେ provided he infringes not the freedom of, ଅନ୍ୟର ଅଧିକାରକୁ, ଅନ୍ୟର ସ୍ୱତନ୍ତ୍ରତାକୁ, ଅନ୍ୟର ଫ୍ରିଡମକୁ ତମେ ଇଏ କରିପାରିବନି, ରୋକ ଲଗେଇ ଦେଇପାରିବନି। ଏଇଟା କିଏ କହୁଥିଲେ? ହର୍ବର୍ଟ ସ୍ପେନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଆଗେ କୋଟେସନ ଗୁଡାକୁ ଦେଖିଦବା, ତାପରେ ଆମେ ଧୀରେ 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 ଅଲଗାକୁ ଯିବା, ହେଲା? ଓକେ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହୁଛି, who said liberty is the eager maintenance of that atmosphere in which the man have the opportunity to be at their best selves? ଦେଖ କେତେ ବଢିଆ କ୍ୱେଶ୍ଚିନ୍। ଏଟାକୁ କିଏ କହିଥିଲେ? ଡାଇରେକ୍ଟ ମନେ ରଖିବ। ଏଟାକୁ କିଏ କହିଥିଲେ? କିଏ କହିଥିଲେ ହେଲା ଲସ୍କି କହିଥିଲେ। ଲସ୍କି କହିଛନ୍ତି ଯେ ହେଲା, ପୁରା ଡାଇରେକ୍ଟ ଏଇ କୋଟେସନକୁ ହିଁ ମନେ ରଖ, କାହିଁକିନା କୋଟେସନ ଉପରେ କ୍ୱେଶ୍ଚିନ୍ ଆସୁଛି। କ୍ଲିୟର ହେଲା? ଓକେ, ଠିକ ଅଛି। କଣ ଏଠି quotation? Liberty is the eager maintenance of that atmosphere in which the men have the opportunity to be at their best selves. ଏଇଆ ନୁହଁ କି? ଠିକ ଅଛି, ବୁଝିପାରୁଛ କି ନାହିଁ? ତ ୟାର କରେକ୍ଟ ଆନ୍ସର କଣ ହବ? ଆର କରେକ୍ଟ ଆନ୍ସର ହଉଛି କଣ ନା, ଆର କରେକ୍ଟ ଆନ୍ସର ହଉଛି ଲସ୍କି କହିଥିଲେ। ଠିକ ଅଛି, ଓକେ, କ୍ଲିୟର। ଏଇ ଯୋଉ ମାନେ ହଉଛି କଣ? ଆ ମାନେ କଣ? ଜଣେ ଏଇନେ ଗୋଟେ ହ୍ୟୁମାନ ପର୍ସନାଲିଟିଟାକୁ ଗ୍ରୋଥ କରିବ, ହେଲା। ଜଣେ ଗୋଟେ ପର୍ସନାଲି ସେ ଗୋଟେ ଗ୍ରୋଥ ହବାକୁ ଚାହୁଁଛି, ସେ ଜଣେ ରାଇଟର ହବାକୁ ଚାହୁଁଛି, ହେଲା? ଓକେ। ତା ମାନେ ତାକୁ ସେତିକି କଣ୍ଡିସନ, ସେତିକି ଅପରଚୁନିଟି, ସେତିକି ଦିଆଯିବା ଅଛି, ସେତିକି ଆଟମୋସ୍ଫିୟର କ୍ରିଏଟ କରାଇବାର ଅଛି, ହେଲା? ଓକେ, ଠିକ ଅଛି। ସେଇଟାକୁ କୁହାଯାଏ ଲିବର୍ଟି। କ୍ଲିୟର? ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ତା ମାନେ କଣ? ଲିବର୍ଟି ଏଇ ଯୋଉ eager maintenance of that atmosphere in which the man have the opportunity to be at their best selves, ଆ ମାନେ କଣ ଜାଣିଛ? ବେଷ୍ଟ ସେଲ୍ଭସ୍, ହେଲା? ଓକେ, ସ୍ପେଲିଂ ଭୁଲ ଅଛି, ବେଷ୍ଟ ସେଲ୍ଭସ୍। ଆ ମାନେ କଣ ଜାଣିଛ? ଏମିତି ବି କୋଶ୍ଚିନ୍ ପଡ଼ିଦିଏ ଯେ ଆ ମାନେଟା କଣ, ଏଇ ଷ୍ଟେଟମେଣ୍ଟର ମାନେ କଣ, କୋଶ୍ଚିନ୍ ଆସିଛି, ହେଲା? ଓକେ। ତା ମାନେ ହଉଛି ଲିବର୍ଟି ମାନେ ଗୋଟେ କଣ୍ଡିସନ ଦିଆଯିବ, ଗୋଟେ ବେଷ୍ଟ ମେଣ୍ଟେନାନ୍ସ ଅଫ କଣ୍ଡିସନ ଦିଆହବ, ଯାହାଫଳରେ କି ଗୋଟେ ହ୍ୟୁମାନର ପର୍ସନାଲିଟିଟା ଗ୍ରୋ କରିବ, ଗ୍ରୋଥ ହେଇପାରିବ। ଜାଣିପାରୁଛ କି ନାହିଁ? ଠିକ ଅଛି, ବୁଝିପାରିଲ? କ୍ଲିୟର ହେଲା? ତେଣୁ ଏହାର କରେକ୍ଟ ଆନ୍ସର ହଉଛି, ଏଇଟା କିଏ କହିଥିଲେ? ଲାସ୍କି କହିଥିଲେ। କ୍ଲିୟର? ଆମେ ଗୋଟେ ଜଣେ ଏଇନେ ରାଇଟର ହବାକୁ ଚାହୁଁଥିବ, ଆମେ ତାକୁ ରିଫ୍ରେନ୍ କରିବା, ଆମେ ତାକୁ ରିଷ୍ଟ୍ରେନ୍ କରିବା, ଆମେ ତାକୁ ଟାଣିକି ଧରି, ନା ନା, ତୁ ହେଇପାରିବୁ। ତ ଲିବର୍ଟି ଆଉ କୋଉଠି ରହିଲା? ଠିକ ଅଛି। ଜଣର ଇଚ୍ଛା ଅଛି, ସେଟାକୁ ସେ କରିବ। ଠିକ ଅଛି, ଓକେ, ବୁଝିପାରୁଛ, ଜାଣିପାରୁଛ? ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି type of liberty which a man enjoy as a member of civil society. ତ ୟାର କରେକ୍ଟ ଆନ୍ସର କ'ଣ ହବ? ତ ଏଇଟା କି liberty? Natural liberty, civil liberty, political liberty ନା ଇକୋନୋମିକ ଲିବର୍ଟି? ତାହେଲେ ଆମେ ଜାଣିବା ଯେ ମୁଁ ଏଇଠି ତମକୁ ଟିକେ ଡିସ୍କସନ କରେଇ ଦଉଛି। ଆମେ ଲିବର୍ଟି ବିଷୟରେ କିଏ ବହୁତ କଥା ବହୁତ ଜଣ ଲେଖିଛନ୍ତି। ତେଣୁ ଆମେ ଏଇଠୁ ଜାଣିପାରୁଛନ୍ତି ଟାଇପ୍ସ ଅଫ ଲିବର୍ଟି ଅଛି, ହେଲା? ଓକେ, ବୁଝିପାରୁଛ ନାଇଁ? ତ ଟାଇପ୍ ଅଫ ଲିବର୍ଟିରେ ଆମେ ଜାଣିଲେ ଯେ ଫାଷ୍ଟ ହଉଛି ନେଚୁରାଲ ଲିବର୍ଟି ଥାଏ। ନେଚୁରାଲ ଲିବର୍ଟି ମାନେ କ'ଣ? ମାନେ ଆମେ ଜାଣିଛନ୍ତି ମ୍ୟାନଟା କ'ଣ ଜନ୍ମ ହେଇଛି ଫ୍ରିରେ, ତାକୁ କିଏ ବାଧ୍ୟ କରି ଜନ୍ମ କରେଇଛି କି? ସେ ଫ୍ରିରେ ଜନ୍ମ ହେଇଛି, ହେଲା? ଓକେ। କିନ୍ତୁ ମାନେ ଏକୁଟିଆ ଆସିଛି, କିନ୍ତୁ ସବୁବେଳେ ସେ ଚେନ୍ରେ ହିଁ ଥାଏ। ରୁସୋ କହିଛନ୍ତି, ଏଇ ଡାଇଲଗଟା ବି ମନେ ରଖିଥିବ, ଏଇ କୋଟେସନଟା, "Man is born free, but everywhere he is in chains." ହେଲା? ଓକେ, ଜାଣିପାରୁଛ ନାଇଁ? ତେଣୁ ମ୍ୟାନଟା ହଉଛି ଆକ୍ଚୁଆଲି ଫ୍ରିଡମ କେତେବେଳେ ଥାଏ ନା ଯେତେବେଳେ ଷ୍ଟେଟ୍ ଅଫ ନେଚରରେ ଥାଏ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନାଇଁ? ତା ମାନେ ସିଏ ଫ୍ରିରେ ଆଇଛି, ସେ ନେଚୁରାଲି ବଞ୍ଚିବ। ଲିବର୍ଟି ଗୋଟେ ଲାଇସେନ୍ସ ନୁହଁ, ତାକୁ ଇଏ ଦବ ଯେ ଏଇଟା ନେଇଯା, ତୁ ଇଏ କରିବୁ ବୋଲି। ବୁଝିପାରୁଛୁ ନା? ସେ ଫ୍ରି ଆଇଛି, ଫ୍ରିରେ ଯିବ। ତ ସିଏ ହଉଛି ନେଚୁରାଲ, ସେଇଟାକୁ କୁହାଯାଏ ନେଚୁରାଲ ଲିବର୍ଟି। ଜାଣିପାରୁଛ କି ନାଇଁ? ଠିକ ଅଛି, ଓକେ। ୟାକୁ କିଏ କିଏ ସପୋର୍ଟ କରୁଥିଲେ? କିଏ କିଏ ସପୋର୍ଟ କରୁଥିଲେ? ମୁଁ ଯେମିତି କହିଲି କ'ଣ, ହଁ, ତେଣୁ ଆର କରେକ୍ଟ ଆନ୍ସର ରୁସୋ, ହବ୍ସ, ଲକି, ଜନ୍ ଲକି, ଏମାନେ ସବୁ। କ୍ଲିୟର ହେଲା? ଓକେ, ପଢା ହେଇନି ତମକୁ। ତାପରେ ଦେଖ ସିଭିଲ ଲିବର୍ଟି। ସିଭିଲ ଲିବର୍ଟି ମାନେ କ'ଣ? ସିଭିଲ ଲିବର୍ଟି ଏଇ ଯୋଉ ଗୋଟେ ମେମ୍ବର ହେଲା ଗୋଟେ, ଆମେ ଜାଣିଛନ୍ତି ଗୋଟେ ଲୋକ ହଉଛି ସିଭିଲ ସୋସାଇଟିର ଗୋଟେ ମେମ୍ବର, ହେଲା? ଓକେ। ତେଣୁ ସେଥିପାଇଁ ତାକୁ ସେଇଟାକୁ କୁହାଯାଏ civil liberty. Civil liberty clear ହେଲା? ଓକେ। ସିଭିଲ ଲିବର୍ଟିର ଦି ପ୍ରକାର ଅଛି। ଗୋଟେ ହେଲା ତାକୁ ଆମେ ବାନ୍ଧିକି ରଖିପାରିବା, not to create ଅବଷ୍ଟାକଲ୍ସ। ସେ ଯେତେବେଳେ ସିଭିଲ ଗୋଟେ ନାଗରିକ ହେଲା, ଫ୍ରିଡମ ନାଗରିକ ପାଉଥିବ, ତାକୁ ଆମେ ବାଧା ଦେଇପାରିବନି। ଆଉ କ'ଣ ନା ଆମେ ଜାଣିଛନ୍ତି ସିକ୍ୟୁରିଟି ଦବ, ହେଲା? ଓକେ, ଠିକ ଅଛି। କାହାର security against the government to the human beings.
ହେଲା, ତାର ଦିଟା ଆସ୍ପେକ୍ଟ ଅଛି ସିଭିଲ ଲିବର୍ଟିର। ଆଉ ଗୋଟେ ଆମେ ଜାଣିଲେ ପଲିଟିକାଲ ଲିବର୍ଟି। ମାନେ ହେଲା, ମାନେ ହଉଛି ଷ୍ଟେଟର, ମନେ ରଖିଥିବ ସବୁବେଳେ, ସିଏ କ'ଣ କରିବ ନା ଆକ୍ଟିଭ ପାର୍ଟିସିପେସନ କରିପାରିବ। ବୁଝିପାରୁଛ କି ନାହିଁ? କୋଉଥିରେ ନା ଏଇ ଯୋଉ ଷ୍ଟେଟର ଯେତେବେଳେ ଚଳା ଚାଲିଥିବ, ଆଡମିନିଷ୍ଟ୍ରେସନ ଚାଲିଥିବ, ସେଇଟାକୁ କୁହାଯାଏ ପଲିଟିକାଲ ଲିବର୍ଟି। ପଲିଟିକାଲ ଲିବର୍ଟି ମାନେ ହେଲା active participation in the administration of the state. Clear ହେଲା? ବୁଝିପାରୁଛ ନା? ଯେମିତିକି ସେ ଭୋଟ ଦେଇପାରିବ, ଯେମିତିକି ସେ ଇଲେକ୍ସନ ଲଢ଼ିପାରିବ, ଯେମିତିକି ସେ ଏଇ କ୍ୱାଲିଫିକେସନ ଯଦି ଅଛି ତାର, ସେ ଲଢ଼ିପାରିବ ଗୋଟେ। ତ ଏଇଟା କୁହାଯାଏ ପଲିଟିକାଲ ଲିବର୍ଟି। ଆଉ ଇକୋନୋମିକ ଲିବର୍ଟି କ'ଣ? ଇକୋନୋମିକ ଲିବର୍ଟି ହେଲା ସେଇଟା ଯୋଉଟା କି ଆମେ ଜାଣିଲେ ଯେ ତାର ସପୋଜ ଏଇନେ ଆମେ ଇକୋନୋମିକାଲ କଣ୍ଡିସନ ଯେମିତି ଆମେ ଜାଣିଛନ୍ତି, ମାନେ ଗୋଟେ ଲୋକ କାମ କରିପାରିବ। କାମ କରୁଛି ମାନେ ତାର ଅଧିକାର ଅଛି right to wage, right to work, right to form trade union. ରେଲୱେରେ ଚାକିରି କରିଛ, ପୁଣି ୟୁନିୟନ କାହିଁ ଗଢୁଛ? ଗଭର୍ଣ୍ଣମେଣ୍ଟ କହିବ, ତମେ ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲ, ପୁଣି ୟୁନିୟନ କାହିଁ ଗଢୁଛ? କାହିଁକି ନା ସେଟା ଇକୋନୋମିକ ଲିବର୍ଟି। ବୁଝିପାରୁଛ ନାଇଁ? ସେ କରିପାରିବ। କ'ଣ କରିପାରିବ ନା ଟ୍ରେଡ୍ ୟୁନିୟନ ଗଢି ପାରିବ। କ୍ଲିୟର? ଜାଣିପାରୁଛ? ଆହୁରି ଅଛି ନ୍ୟାସନାଲ ଲିବର୍ଟି। ନ୍ୟାସନାଲ ଲିବର୍ଟି ହଉଛି କାହାର? ଏଇ ଯୋଉ କଲୋନିଆଲିଜିମ ଆଉ ଯୋଉଟା ହଉଛି ଇମ୍ପେରିଆଲିଜିମ ଏଗନେଷ୍ଟରେ। ରିଲିଜିୟସ୍ ଲିବର୍ଟି ଅଛି, ମୋରାଲ ଲିବର୍ଟି ଅଛି, ଇଣ୍ଡିଭିଜୁଆଲ ଲିବର୍ଟି ଅଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଲିବର୍ଟି ଅଛି। ଆମେ ୱାନ୍ ବାଇ ୱାନ୍ ପଢିବା। ତାପରେ ଦେଖ, ଜାଣିପାରିଲ କି ନାହିଁ? ତାପରେ ଦେଖ, the liberty which people enjoy for earning their bread. ମୁଁ ଏଇନେ କହିଲି ରାଇଟ୍ ଟୁ ୱେଜ୍, ତାମାନେ ସେଟା କ'ଣ? Economic liberty. ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହବ ଇକୋନୋମିକ ଲିବର୍ଟି। ହେଲା? କୋଶ୍ଚିନ୍ ଏଇଭଳିଆ ଆସିପାରେ, ନ ଆସି ବି ପାରେ, ୟାଠାରୁ ଡିଫିକଲ୍ଟ ବି ଆସିପାରେ। ମୁଁ ଡିଫିକଲ୍ଟ ଡିସ୍କସନ୍ କରେଇବି, କିନ୍ତୁ ଏଗୁଡ଼ାକର ତୁମର ଥିଓରି ପୁରା କ୍ଲିୟର ହେଇ ଯାଉଛି। ଆମେ କୋଉ ଭଳିଆ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯୋଉଟା OPSCର ଯୋଉ କୋଶ୍ଚିନ୍, ସେଇଟା ବି ଆମେ ଡିସ୍କସନ୍ କରିବା। SSB first time ପାଇଁ କଣ୍ଡକ୍ଟ କରୁଛି, ତେଣୁ ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ନାହିଁ। ତାପରେ ଯିବା next. When national enjoy both internal as well as external liberty, it is called dash. ଦେଖ, ଯେତେବେଳେ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଲିବର୍ଟି ବୋଥ ଯେତେବେଳେ ଗୋଟେ ନ୍ୟାସନାଲ ଏନ୍ଜୟ କରେ, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ନ୍ୟାସନାଲ ଲିବର୍ଟି। ମୁଁ ଏଇନେ କହିଲି ତମକୁ, ଏ ଟିକେ ପୂର୍ବରୁ କ'ଣ କହିଲି ମୁଁ? ମୁଁ କହିଲି ଗୋଟେ ହେଲା ନ୍ୟାଚୁରାଲ ଲିବର୍ଟି, ଗୋଟେ ସିଭିଲ, ପଲିଟିକାଲ, ଇକୋନୋମିକ। ଏଇନେ କହିଲିନି ମୁଁ ନ୍ୟାସନାଲ ଲିବର୍ଟି ବୋଲି? ହେଲା, ଓକେ। ତେଣୁ ମନେ ରଖିଥିବ, ସେଇଟାକୁ କୁହାଯାଏ ନ୍ୟାସନାଲ ଲିବର୍ଟି। କ'ଣ ନା ସିଏ ଚାହିଁଲେ ଗୋଟେ ସବର୍ଜିୟନ ଷ୍ଟେଟ୍ ବନେଇ ପାରିବ। ହେଲା, ସେ ଫ୍ରି, ତାକୁ ଭିତରୁ ବି କେହି ଅଟକଉନଥିବେ କି ବାହାରୁ ବି କେହି ତାକୁ ଅଟକଉନଥିବେ। ଭିତରୁ ବାହାରୁ ମାନେ କ'ଣ? ମୁଁ ଏଇନେ କହିବି ଗୋଟେ ଦେଶ ହେଲା, ଓକେ, ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଅନୁକୂଳ ଥିବ, ବାହ୍ୟ ପରିସ୍ଥିତି ତାକୁ ଏଇନେ ଯଦି ଚାଇନା ଇଏ ସବୁ ମାନେ ତଙ୍ଗ କରୁଛନ୍ତି କି ନାହିଁ ଆମ ଇଣ୍ଡିଆରେ? ହେଲା, ଓକେ, ବୁଝିପାରୁଛ କି ନାହିଁ? ତାମାନେ ଗୋଟେ ଦେଶର ଆଭ୍ୟନ୍ତରୀଣ ୱିଥ୍ ବାହ୍ୟ ଲିବର୍ଟି, ଫ୍ରିଡମ ଥିବ, ସେଇଟାକୁ କୁହାଯାଏ ନ୍ୟାସନାଲ ଲିବର୍ଟି। ମନେ ରଖିଥିବ। ତାପରେ ଯିବା next. Who said that liberty is primarily absence of restraints? ଏଇଟା ଡାଇରେକ୍ଟ କୋଟେସନ, ଏଗୁଡ଼ାକୁ ତ ମନେ ରଖିବାକୁ ପଡିବ। ହେଲା, ଓକେ। ତାମାନେ ଆମେ ଜାଣିବା ଯେ ଲିବର୍ଟି ହେଉଛି ଆବସେନ୍ସ ଅଫ ରିଷ୍ଟ୍ରେନ୍ସ। ଏଇଟା କ'ଣ? ଏଇଟା କିଏ କହିଥିଲେ? ଇଏ ହେଉଛି ମାନେ ପୁରା ଛାଡ଼ିଦେବ, ମାନେ କିଏ କାହାକୁ ଧରିକି ଅଟକେଇକି ରହିବନି। ହେଲା, ଓକେ। ଏଟାକୁ ସିଲେ କହିଥିଲେ। ତାପରେ who said that liberty is mean for the realization of fulfillness of individual right? କିଏ କହିଥିଲେ ଯେ ଲିବର୍ଟିଟା ହେଉଛି ରିଏଲାଇଜେସନ ଅଫ ଜଣଙ୍କର ବ୍ୟକ୍ତିଗତ ଅଧିକାରର ଫୁଲଫିଲ୍ କରିବାର ରିଏଲାଇଜେସନଟା? ଏଇଟା ସବୁ କୋଟେସନ, ଏଗୁଡ଼ାକୁ ସବୁ ଯେତେ ପ୍ରାକ୍ଟିସ କରିବ ସେତେ ମନେ ରଖିବ। ଏଇଟା ବେଞ୍ଜାମିନ କହିଥିଲେ। ହେଲା, ଓକେ। ତାପରେ ଯିବା 9 number. According to individualist, people can enjoy maximum liberty. ହେଲା, ଦେଖ, ଗୋଟେ ଲୋକ ମ୍ୟାକ୍ସିମମ୍ ଲିବର୍ଟି ଏନ୍ଜୟ କରିପାରିବ କେତେବେଳେ ନା ଯେତେବେଳେ ଦେଶଟା ସେତେବେଳେ କ'ଣ ଥାଏ, ଷ୍ଟେଟଟା କ'ଣ ଥିବ? ଷ୍ଟେଟଟା କ'ଣ ଥିବ? ଷ୍ଟେଟଟା ସବୁବେଳେ ମନେ ରଖିଥିବ, ଷ୍ଟେଟରେ ତମକୁ ଦେଖ, ଗୋଟେ ଲୋକକୁ ହେଲା, ଯେତେବେଳେ ଷ୍ଟେଟ ବା ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ହେଲା, ମୁଁ ଗୋଟେ କଞ୍ଚା ଓଡ଼ିଆରେ କହୁଛି, ତମେ ସକାଳୁ ଉଠିକି ଏଇନେ ବସିବ ଯେ ବସିକି ନ୍ୟୁଜ୍ ପେପରଟା ଖୋଲିଲା ବେଳକୁ ଗଭର୍ଣ୍ଣମେଣ୍ଟ ହେଲା, ଏବେ ଧର ସପୋଜ ମୋଦି ଗଭର୍ଣ୍ଣମେଣ୍ଟ ହେଲା, ଓକେ, ସେ କହିଦେଇଥିବ ଯେ ପେପରରେ ଆଜିଠୁ କେହି ବି ହେଲା, ଓକେ, ଲୁଙ୍ଗି ଗାମୁଛା ପିନ୍ଧିକି ଯାଇପାରିବନି, ତୁମେମାନେ ସମସ୍ତେ ସୁଟ୍ ବୁଟ୍ ପିନ୍ଧିକି ବାହାରକୁ ବାହାରିବ, କିମ୍ବା ତୁମ ଉପରେ ଗୋଟେ ରୋକ ଲଗେଇ ଦେଇଥିବ, ଠିକ ଅଛି। ତ ଲୋକମାନେ ସେତେବେଳେ ଲିବର୍ଟି ମ୍ୟାକ୍ସିମମ୍ ପାଇବେ କି? ଯେତେବେଳେ ଗଭର୍ଣ୍ଣମେଣ୍ଟର ଫଙ୍କସନଟା ବହୁତ କମ୍ ଥାଏ, ଯେତେବେଳେ ସେ ପରଫର୍ମ କରେ ମିନିମମ୍ ଫଙ୍କସନ, ସେତେବେଳେ ଗୋଟେ ଲୋକଟା ମ୍ୟାକ୍ସିମମ୍ ଲିବର୍ଟି, ମ୍ୟାକ୍ସିମମ୍ ଫ୍ରିଡମ୍ ସେ ଏନ୍ଜୟ କରେ। ବହୁତ ଇଜି କୋଶ୍ଚିନ୍। ତାପରେ 10 number, according to idealistic liberty, idealistic, sorry, according to idealist, ଏଠି କମା ଦେବା କଥା। Liberty lies in dash. ଲିବର୍ଟିଟା ଆକ୍ଚୁଆଲି କ'ଣ? ଆଇଡିଆଲିଷ୍ଟଙ୍କ ମତ ଅନୁସାରେ ଲିବର୍ଟି କୋଉଠି ଅଛି? କ୍ଲିୟର? ଓକେ, ତ ଆର କରେକ୍ଟ ଆନ୍ସର କ'ଣ? ସିଏ କହୁଥିଲେ ଯେ କୋଉଠି ନା ଆଇଡିଆଲିଷ୍ଟିକ କହୁଥିଲେ ସବୁବେଳେ ନିୟମରେ ଅଛି, ଯୋଉ ରୁଲ୍ସରେ ଅଛି, ହେଲା? ଓକେ, ଯାହା ରୁଲ୍ସ ସେଇଟା ହଉଛି କ'ଣ ନା ପୁରା ଟୋଟାଲ ଉପରେ ସେଇଟା ହଉଛି ଲ। କ'ଣ ନା ସେଇଟା ହଉଛି ଲିବର୍ଟି। ଲିବର୍ଟିଟା ସବୁବେଳେ କୋଉଠିରେ ଅଛି ନା ଓବିଡିଏନ୍ସ ଟୁ ଲ। ଦେଖ, ମୁଁ ଏଇଠି ଟିକେ ତମମାନଙ୍କ ସହିତ ସେୟାର କରିବି ଗୋଟେ ଛୋଟିଆ ଜିନିଷ, ଯୋଉଟାକି ତୁମର କନସେପ୍ଟ ବି କ୍ଲିୟର ହେଇଯିବ। ପୁରା ଭିଡ଼ିଓଟାକୁ ପୁରା ଦେଖିବ, ହେଲା? ଓକେ, ବୋରିଂ ହଉଛ କି? ଯଦି ବୋରିଂ ହଉଥିବ, ତାହେଲେ ଟିକେ ଫାଷ୍ଟ ଫରୱାର୍ଡରେ ବି ଦେଖିପାରିବ। କିନ୍ତୁ ମନେ ରଖିଥିବ, ମୁଁ ଏଇଟା ତୁମର ପୁରା ଥିଓରି କଭର କରିବା ପାଇଁ ଟ୍ରାଏ କରୁଛି, ହେଲା? ଓକେ, କାହିଁକିନା ତୁମର ଖାଲି କୋଶ୍ଚିନ୍ କରେଇ ଦେଇ ଗଲେ ହବନି। ମୁଁ କୋଶ୍ଚିନ୍ କରେଇବି, ସିଏ ବି ଥିଓରି କରୁଛନ୍ତି, ଆହୁରି ମୁଁ ବି ତମକୁ ଥିଓରି କଭର କରିବି, ହେଲା? ଓକେ, ଠିକ ଅଛି। ତ ଫାଷ୍ଟ ଦେଖ, ମୁଁ ଏଇନେ କହିବି ଯେ ଲିବର୍ଟି କ'ଣ। ଲିବର୍ଟି କ'ଣ? ଲିବର୍ଟି ଉପରେ ଫାଷ୍ଟ କିଏ ଦେଇଥିଲେ ଜାଣିଛ? ଫାଷ୍ଟ ଦେଇଥିଲେ ହବ୍ସ, ହେଲା? ଓକେ, କି ହବ୍ସ? ତାଙ୍କ ନାଁ ହେଉଛି ଥୋମାସ ହବ୍ସ। ତାଙ୍କର ଯୋଉ ବୁକ୍ ଅଛି, ତାଙ୍କର ବୁକ୍ର ନାଁ କ'ଣ? ଲେଭିଏଥାନ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ସେ ଲେଭିଏଥନରେ କ'ଣ ଲେଖିଥିଲେ ଜାଣିଛ? ଫାଷ୍ଟ ଦେଖ, କୋଉଠୁ ତୁମେ ଯଦି ପଢୁଛ ନା, ପୁରା ସିଷ୍ଟମେଟିକାଲି ପଢ। ସିଏ କହୁଥିଲେ ଯେ ଲିବର୍ଟି ମାନେ ହେଉଛି ଏଇଟା ଯେ ମୁଁ ତମକୁ ଏଇନେ ଗୋଟେ ଛୋଟିଆ ଜିନିଷ ଖାଲି ଦେଖାଉଛି, ହେଲା? ଓକେ, ମୁଁ ତମକୁ ଏଇନେ ଗୋଟେ ଥିଓରିଟାକୁ ପୁରା ଡିଟେଲ୍ସରେ କହୁଛି। ଖାଲି ଗୋଟେ ସେକେଣ୍ଡ, ମୁଁ ଏଇନେ ପେଜଟାକୁ ଟିକେ ଗୋଟେ ଏକ୍ସଟ୍ରା ପେଜ କ୍ରିଏଟ୍ କରୁଛି, କେହି ବୋରିଂ ହବନି, ହେଲା? ଓକେ, ଠିକ ଅଛି। ମୁଁ ଏଇଠି ଗୋଟେ ଏକ୍ସଟ୍ରା ପେଜ କ୍ରିଏଟ୍ କରୁଛି, ତ ମୁଁ ଟିକେ କିଛି ଡିସ୍କସନ୍ କରାଇବାର ଅଛି। ଦେଖ ତମେ, ସରି, ସେଇ ପେଜକୁ ଚାଲ। ଆମେ ଏତିକି ପର୍ଯ୍ୟନ୍ତ ଯାଇଛି ନା, 10 ନମ୍ବର ପର୍ଯ୍ୟନ୍ତ ଏଇଠୁ ଆମେ ଅଟକିଛନ୍ତି ନା? ଦେଖ, ତୁମେ ଲିବର୍ଟିଟାକୁ ମୁଁ ଏଇ ଗୋଟିଏ ପେଜରେ ତୁମର ଲିବର୍ଟିଟା କନସେପ୍ଟ ମୁଁ କ୍ଲିୟର କରିବା ପାଇଁ ଟ୍ରାଏ କରୁଛି, ହେଲା? ଭଲ ଲାଗିଲେ ଲାଇକ୍ କରିଦେବ, କମେଣ୍ଟ ବକ୍ସରେ ଗୋଟେ ବଢ଼ିଆ କମେଣ୍ଟ ଦେବ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ଦେଖ, ଲିବର୍ଟି ଆମେ ଯେ ଦେଖିବା, ଲିବର୍ଟି ଉପରେ ଫାଷ୍ଟ କିଏ ଦେଇଥିଲେ ନା ଫାଷ୍ଟ ଦେଇଥିଲେ ଥୋମାସ ହବ୍ସ। ଠିକ ଅଛି, ଓକେ। ଥମାସ ହବ୍ସ କ'ଣ ଦେଇଥିଲେ ଜାଣିଛ? ସିଏ ଲେଖିଥିଲେ ଯେ ଲିବର୍ଟି କ'ଣ। ବର୍ଷା ପ୍ରବଳ ହେଉଛି, ଦେଖ, ଆମ ଘର ସାମ୍ନାରେ ଗୋଟେ ପାର୍କ ହେଲା, ଆମ ଟାଉନସିପରେ ଯୋଉ ଛୋଟ ପାର୍କ ଅଛି, ଛୁଆମାନେ ଖେଳନ୍ତି। ସେଠି ପାଣି ପୁରା ଫୁଲ ହେଇଯାଇଛି, ବେଙ୍ଗ ସାଉଣ୍ଡ ହେଉଛି। ମେ ବି ତମକୁ ଅକ୍ୱାର୍ଡ ଲାଗୁଥିବ, କିନ୍ତୁ ତମେ ଏଟାକୁ ଇଏ କରିବ, ହେଲା, ଆଡଜଷ୍ଟ କରିବ। ମୁଁ ଏଟା ରାତିରେ କ୍ଲାସ୍ କରୁଛି, ହେଲା? ଓକେ, ଥୋମସ୍ ହବ୍ସ ଫାଷ୍ଟ ଦେଇଥିଲେ। ତାଙ୍କର ବୁକ୍ର ନାଁ କ'ଣ? ଫାଷ୍ଟ ଦେଖ, ଲେଭିଏଥାନ, ହେଲା? ସେଥିରେ ସିଏ ଲେଖିଥିଲେ କାହା ଉପରେ ନା ଏଇ ଯୋଉ ଲିବର୍ଟି ଉପରେ। ସିଏ ଲିବର୍ଟି ଉପରେ କ'ଣ ଦେଇଥିଲେ ଜାଣିଛ? କହିଲେ ଯେ ଗୋଟେ ଲୋକ, ଠିକ ଅଛି, ଓକେ, ସେ ଯାହା ଚାହୁଁଛି ସେଇଟା କରିବାଟା ହଉଛି ଲିବର୍ଟି, ଠିକ ଅଛି? ତାକୁ କେହି ଅଟକେଇ ଦେଇ ପାରିବେନି। ଓଡ଼ିଆରେ ବି ଲେଖି ଦଉଛି, ହେଲା? ଅଟକେଇ ବି ପାରିବେନି, ହେଲା? ଓକେ, ତାର ଆଉ ଦକ୍ଷତା ରହିବା ଦରକାର। ସେ ଯଦି ତାର ଦକ୍ଷତା ଅଛି, ତାକୁ ଯଦି କେହି ନ ଅଟକଉଛନ୍ତି, ତାର ଯଦି ଯୋଉ ମାନେ ତାର ଇଚ୍ଛା ଅଛି, ସେଇଟା କରିବାଟା ଲିବର୍ଟି, ହେଲା? ଓକେ, ବୁଝିପାରୁଛ କି ନାହିଁ? କିନ୍ତୁ ତାର ମତଟାକୁ କାଟି ଦିଆହେଇଥିଲା। କାହିଁକି? ଜଣଙ୍କର ଇଚ୍ଛା ହେଲା, ସେ କ'ଣ ଜଣଙ୍କୁ ମର୍ଡର କରିଦବ? ହେଲା? ଓକେ, ବୁଝିପାରୁଛ ନାହିଁ? ଜାଣିପାରୁଛ କି ନାହିଁ? ତେଣୁ ଏଟାକୁ ମନା କରାହେଲା, ଅଟକେଇବନି, ଅଟକେଇବାକୁ ପଡିବ। ଦକ୍ଷତା ଅଛି ମାନେ, ତୁମର ଦକ୍ଷତା ଅଛି ମାନେ ତମକୁ ଜଣକୁ ଏଇନେ ମର୍ଡର କରିଦବ, ମର୍ଡର କରିଦବ। ସିଏ ଆହୁରି ବି କହିଥିଲେ, କହିଲେ ଯେ ଲିବର୍ଟି ହେଉଛି ଦିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହେଲା ଫିଅର, ଆଉ ଗୋଟେ ହେଉଛି ନେସେସିଟି। ମାନେ ଲୋକମାନେ ଡରିକି କାମ କରୁଛନ୍ତି ଆଉ ଦରକାର ଯୋଗୁଁ କାମ କରନ୍ତି। ଏଗୁଡ଼ା ବି କୋଶ୍ଚିନ୍ ଆସେ, ହେଲା? ଓକେ, ତାମାନେ ହ୍ୟୁମାନର ନେଚର, ସେ କହୁଥିଲେ ଯେ ହ୍ୟୁମାନର ନେଚର ଦିଟା ଉପରେ ମାନେ ଏଇ ଯୋଉ ଡିପେଣ୍ଡ କରେ, ଯୋଉଟାକୁ କୁହାଯାଏ ଲିବର୍ଟି। ସେଟା ହେଲା କ'ଣ ନା ଫିଅର ଆଉ ନେସେସିଟି। ଯଦି ଜଣେ ଡରୁଛି, ସେ ତାହେଲେ ସେ କାମଟା କରିବ। ଯଦି ଜଣଙ୍କର ଦରକାର, ସେ ସେଇ କାମଟାକୁ କରିବ। ଆଉ କ'ଣ କହୁଥିଲେ ନା ଆଉ ଯୋଉ କହୁଥିଲେ, ଜଣଙ୍କର ଯାହା ଇଚ୍ଛା ଅଛି, ଜଣକୁ ଯଦି ଚାହିଁବ, ତାର ଯଦି ତାକୁ ଯଦି କେହି ନ ଅଟକେଇବ, ତାର ଯଦି ଦକ୍ଷତା ଅଛି, ସେ କରିଦେଇ ପାରିବ। ତ ତାକୁ କାଟିଲେ। କିଏ କାଟିଲେ ନା ନେକ୍ସଟ ଯିଏ ଆସିଲେ ସେ ହେଉଛନ୍ତି ଜନ୍ ଲକି, ହେଲା? ଓକେ, ଲକି କାଟିଦେଲେ। କହିଲେ ଏଇଟା କେମିତି ହବ? ଜଣଙ୍କର ଇଚ୍ଛା ଅଛି, ଜଣେ ମାରିଦେବ, ସେ ତାହେଲେ ଜଣକୁ ମାରିଦେଇ ପାରିବ, ହେଲା? ଓକେ, ଏଇଟା ତୁମେ ତ ମନ ଗଢା କାହାଣୀ କରୁଛ, ଏଇଟା ତୁମର ଉତୋପିଆନ। ଉତୋପିଆନ ଆମେ ଜାଣିଥିଲେ, ଜାଣିଛ ନା ନାଇଁ? ମୁଁ କହିଥିଲି ନା ନାଇଁ ଫାର୍ଷ୍ଟ କ୍ଲାସରେ? ତ ଏଟା ନୁହଁ। ସିଏ କ'ଣ କହିଲେ? କହିଲେ ଏଠି ବା ଲ ଅଛି, ନିୟମ ଅଛି, ହେଲା? ଓକେ, ଗୋଟେ ସେ ଠିକ ଅଛି, ଜଣଙ୍କର ୱିଶ ଯାହା ସେ ସେୟା କରିପାରିବ, କିନ୍ତୁ ଯୋଉଠି ଲ ଅଫ ନେଚର ଏଲାଉ କରୁଥିବ, ହେଲା? ଓକେ, ଏଟାକୁ କିଏ କହିଲେ? ଆକୁ କହିଲେ ଜନ୍ ଲକି କହିଲେ ଆସିକି। ସେ କହିଲେ ଯେ ଯୋଉଠି ଲ ନାହିଁ, ସେଠି ଲିବର୍ଟି ନାହିଁ। ସେ ପୁରା ଓଲଟାଟା କହିଦେଲେ। କହିଲେ ଜଣଙ୍କର ଇଚ୍ଛା ହଉ ଜଣକୁ ମାରିଦବ, ସେ ମାରିଦବ, ସେଠି ବା ନିୟମ ଅଛି। ବୁଝିପାରୁଛ ନାଇଁ? ଓକେ, ତା ମାନେ ତୁମେ ମନେ ରଖିଥାଅ, ଯଦି କୋଶ୍ଚିନ୍ ଆସେ ନେଚୁରାଲ ଲ ଉପରେ ଫାଷ୍ଟ କିଏ ଦେଲେ ନା ଜନ୍ ଲକ୍ ଦେଲେ, ହେଲା। ଓକେ, ଠିକ ଅଛି। ସେ କହିଲେ ଯେ ଯୋଉଠି ନିୟମ ଅଛି ସେଇଠି ଲିବର୍ଟି ଅଛି। ଯଦି ନିୟମ ନାହିଁ ନା, ତାହେଲେ ଲିବର୍ଟି କିଛି ନାହିଁ। ଯିଏ ଯାହାକୁ ଚାହିଁଲା ସିଏ ଯିଏ ଯାହା ଇଚ୍ଛା ତାହେଲେ ସେ ସେୟା କରିଦେବ। ଜାଣିପାରୁଛ କି ନାହିଁ? ଠିକ ଅଛି, ଓକେ, କ୍ଲିୟର ହେଲା। ତ ଜନ୍ ଲକିକୁ କାଟିଲେ କିଏ ନା ରୁଷେଉ କାଟିଲେ। ରୁଷେଉ କାଟିଲେ। ଖାଲି ସିଏ ସିନା ନେଚୁରାଲ ଲ ଉପରେ କହିଦେଲେ, କିନ୍ତୁ ସମାଜରେ ଘଟୁଥିବା ଯୋଉ ଇନଇକ୍ୱାଲିଟି ଯୋଉ ଉପରେ କହିଲେନି, ଇନଇକ୍ୱାଲିଟି ଯୋଉ ଉପରେ କହିଲେନି। ଠିକ ଅଛି, ଓକେ। ଗୋଟେ ଭିକାରୀ, ତ ଭିକାରୀର କ'ଣ ଲିବର୍ଟି କୁହ? ଭିକାରୀ ଜଣଙ୍କର, ଭିକାରୀର କ'ଣ ଲିବର୍ଟି? କିଛି ଲିବର୍ଟି ନାହିଁ। ତ ସେଥିପାଇଁ ରୁଷେଓ ଆସିଲେ, ରୋସେ ହେଲା, ଓକେ। ତ ରୁଷେ ଆସିକି କହିଲେ ଯେ ଲିବର୍ଟି ହଉଛି ସେଇଟା ଯୋଉଟା କି ସିଏ ପୁରା ଆସିକି ଆହୁରି ମାନେ ଉଟୋପିଆନ ଲେଖା ଲେଖିଲେ, ମାନେ ଡିସ୍କ୍ରିପ୍ଟିଭ ନେଚରରେ ଲେଖିଲେ। ସେ କହିଲେ ଯେ what is not ଏଇ ଯୋଉ ଲିବର୍ଟି। ମନେ ରଖିଥିବ, ଲିବର୍ଟି ଉପରେ ରୁଷୋ କହିଥିଲେ ଯେ ଇଏ ସବୁ କ'ଣ କହିଲେ, ଏଇ ଯୋଉ ଥୋମାସ ହବ୍ସ ହଉ, ଜନ୍ ଲକି ହଉ, ଏମାନେ କହିଥିଲେ what is liberty. କିନ୍ତୁ ଇଏ ଆସି କହିଲେ what is not liberty, ମାନେ କୋଉଟା ଲିବର୍ଟି ନୁହଁ। ମାନେ କ'ଣ? ମାନେ ହଉଛି ସେ କହୁଛନ୍ତି ଯେ ଆମେ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଟ୍ରାଏ କରିବା। ଆମର ଯୋଉ ଇନଇକ୍ୱାଲିଟି ଅଛି ସୋସାଇଟିରେ, ତାକୁ ମାନେ କ'ଣ କରିବା, ଯେମିତି ସମସ୍ତେ ଲକୁ ଫଲୋ କରିବେ, ତା ସହିତ ଯାହାର ଯାହା ଦରକାର ସେ ସେୟା କରୁ, ହେଲା। ଓକେ, ବୁଝିପାରୁଛନ୍ତି? ଯୋଉଟା ଏଇଟା କି ଠିକ ନଥିଲା। କ୍ଲିୟର? ଓକେ। ସେ ସେଲଫିସ୍ ମୋଟିଭଟାକୁ ହଟେଇକି ଗୋଟେ ଜେନେରାଲ ୱିଲ୍କୁ ଫଲୋ କରିବା ପାଇଁ କହୁଥିଲେ। କହୁଥିଲେ ଯେ ସମସ୍ତେ ନିଜ ନିଜର ଦେଖ ନା, ସମାଜକୁ ଦେଖ, ଯେ ଗରିବ ଅଛି ତାକୁ ଦିଅ, ହେଲା, ଜେନେରାଲ ୱିଲ୍କୁ ଦେଖିବାକୁ ଦିଅ। ଏଟାକୁ ଆସିକି କିଏ କହିଲେ ନା ରୁଷୋ କହିଲେ। ରୁଷୋଙ୍କର କଥାରେ କ'ଣ ରାଜି ହେବେ? ରାଜି ହେବେନି। ତ ଧୀରେ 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 ଚେଞ୍ଜ ହେଲା। ତାପରେ ଜେ.ଏସ୍. ମିଲ୍ ଆସିଲେ। ଜେ.ଏସ୍. ମିଲ୍ ଆସିକି କହିଲେ ଯେ ଲିବର୍ଟି ହେଉଛି କ'ଣ ନା ଦି ପ୍ରକାର। ଗୋଟେ ହେଲା ସେଲ୍ଫ ରିଗାର୍ଡିଂ ଆକ୍ସନରେ, ଆଉ ଗୋଟେ ଅଦର ରିଗାର୍ଡିଂ। ଇଏ ଖାଲି କହୁଥିଲେ ଅଦର ରିଗାର୍ଡିଂ ଆକ୍ସନ, ହେଲା, ଓକେ। ତା ମାନେ କ'ଣ? ଜେ.ଏସ୍. ମିଲ୍, ଏଇଟା ବି କୋଶ୍ଚିନ୍ ଆସେ, ମୁଁ ଏଇଟା ଲିଭଉଛି, ଟିକେ ଶୁଣ ଟିକେ, ଖାଲି ବୋରିଂ ଲାଗୁଛି କି? ଜେ.ଏସ୍. ମିଲ୍ କହିଲେ ଯେ ଲିବର୍ଟି ହେଉଛି ଦି ପ୍ରକାର, ଗୋଟେ ହେଲା ସେଲ୍ଫ ରିଗାର୍ଡିଂ ଆକ୍ସନ, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଯୋଉଟା ତୁମର ଅଦର ରିଗାର୍ଡିଂ ଆକ୍ସନ। ଠିକ ଅଛି, ଓକେ। ସେ ଟୁ କନସେପ୍ଟ ଥିଓରି ଦେଇଥିଲେ। ଗୋଟେ କୋଶ୍ଚିନ୍ ଆସେ, ଟୁ କନସେପ୍ଟ ଅଫ ଲିବର୍ଟି କିଏ ଦେଇଥିଲେ ନା ଜେ.ଏସ୍. ମିଲ୍। ତ ଦିଟା କନସେପ୍ଟ କ'ଣ ନା ସେଲ୍ଫ ରିଗାର୍ଡିଂ ଆକ୍ସନ, ଆଉ ଗୋଟେ ହେଉଛି ଅଦର ରିଗାର୍ଡିଂ, ହେଲା। ତୁମର ଯାହା ଇଚ୍ଛା ହଉଛି ତମେ ସେୟା କର, କିନ୍ତୁ ଅନ୍ୟମାନଙ୍କ ଉପରେ ଯେମିତି ଆଫେକ୍ଟ ନ ପକାଏ। ଏଟାକୁ ବି କାଟି ଦିଆ ହେଇଥିଲା। ତୁମର ଯାହା ଇଚ୍ଛା ହଉଛି ସେୟା କର, ମାନେ ଯାହା ଇଚ୍ଛା ହଉଛି, ତମେ ଏନେ ଗାଡ଼ି ଯଦି ଚଲେଇବ 100 ସ୍ପିଡରେ, ହେଲା, ଓକେ, ତ ଓଭିୟସଲି ଅନ୍ୟମାନେ ଇଫେକ୍ଟ ପଡ଼ିବ କି ନାହିଁ? ତେଣୁ ତାଙ୍କର ବି କାଟି ଦିଆ ହେଇଥିଲା। ଜେ.ଏସ୍. ମିଲଙ୍କର ତାଙ୍କର ଯୋଉ ଥିଓରି ଥିଲା ତାକୁ ବି କଟା ହେଇଥିଲା। ତାଙ୍କର ବି ଯୋଉଟା ହଉଛି ପ୍ରୋବ୍ଲେମ ଥିଲା। ବୁଝିପାରୁଛୁ କି ନାହିଁ? ଓକେ। ତାପରେ ଆମେ ଜାଣିଛନ୍ତି ଯେ ପଜିଟିଭ ଲିବର୍ଟି ଆଉ ଗୋଟେ ହଉଛି ନେଗେଟିଭ ଲିବର୍ଟି। ସେଟା ବି ଟିକେ ଦେଖିଦେବା ଲିବର୍ଟି, ତ ତାପରେ ଆମେ ଯିବା, ହେଲା, ଓକେ। କାର୍ଲ ମାର୍କ୍ସ ବି ଦେଇଥିଲେ ଲିବର୍ଟି ଉପରେ, ଏଇଟା ବି ମନେ ରଖିଥିବ, ଆ ଉପରେ ବି କୋଶ୍ଚିନ୍ ଆସେ। ଠିକ ଅଛି, ଓକେ। ମନେ ରଖିଥ, ଇସାହା ବର୍ଲିନ ତାଙ୍କର ଯୋଉ ବୁକ୍ ଅଛି, ହେଲା, ସେ ବୁକ୍ରେ ସେ ଦେଇଥିଲେ ନେଗେଟିଭ ଲିବର୍ଟି ଆଉ ଗୋଟେ ହେଲା positive liberty, two concept of liberty. ତାଙ୍କର ବୁକ୍ ହଉଛି Two Concept of Liberty. Clear ହେଲା? ବୁଝିପାରୁଛ କି ନାହିଁ? ତ ଯଦି କୋଶ୍ଚିନ୍ ଆସିବ କରିପାରିବ କି ନାହିଁ? ଜାଣିପାରୁଛ କି ନାହିଁ? ନା କାହାର କିଛି ଡାଉଟ୍? ତ ଆମେ ନେଗେଟିଭ ଏ ଯୋଉ ଲିବର୍ଟି ଆଉ ପଜିଟିଭ ଲିବର୍ଟି ଜାଣିବା। ତା ପୂର୍ବରୁ ତମକୁ ଖାଲି ମୁଁ ଗୋଟିଏ ଜିନିଷ, ଛୋଟିଆ ଜିନିଷଟେ ସେୟାର କରିବି, ହେଲା, ଓକେ। ବହୁତ ବଢିଆ। ତ ଦେଖ, ଏଇଠି ଯଦି କୋଶ୍ଚିନ୍ ଆସେ ଟୁ କନସେପ୍ଟ ଅଫ ଲିବର୍ଟି କିଏ ଦେଇଥିଲେ ନା ସିଏ ହେଉଛନ୍ତି ଇସିଆ ବର୍ଲିନ, ହେଲା, ଓକେ। କିନ୍ତୁ ଯଦି ଜେ.ଏସ୍. ମିଲ୍ ଦିଆ, ତ ଜେ.ଏସ୍. ମିଲ୍ କ'ଣ ଦେଇଥିଲେ ନା ସିଏ ଲେଖିଥିଲେ, ତାର ବୁକ୍ର ନାଁଟା ମୋତେ କମେଣ୍ଟ ବକ୍ସରେ ଲେଖିବ। ମୋ ବୁକ୍ର ନାଁଟା ଟିକେ ମନେ ପଡୁନି, ତମେ ଟିକେ କମେଣ୍ଟ ବକ୍ସରେ ଲେଖିବ, ହେଲା, ଓକେ। ତାଙ୍କର ସେଇ ଏକା ଟାଇପ୍ର ସେ ଖାଲି ଲେଖିଥିଲେ ଲିବର୍ଟି, ହେଲା, ଓକେ। ଜେ.ଏସ୍. ମିଲ୍ ଲେଖିଥିଲେ ଲିବର୍ଟି, ହେଲା। ଟୁ କନସେପ୍ଟ ଅଫ ଲିବର୍ଟି ଯୋଉଟା ହେଉଛି ନେଗେଟିଭ ପଜିଟିଭ, ସେଟା ହେଉଛି ଇସିଆ ବର୍ଲିନ। ଏଇଟା ମନେ ରଖିଥିବ, ୟାପରେ କୋଶ୍ଚିନ୍ ଆସିପାରେ। ଠିକ ଅଛି, ଓକେ। ତ ଦେଖିଦିଅ ଟିକେ ନେଗେଟିଭ ଲିବର୍ଟି ଆଉ ପଜିଟିଭ। ମୁଁ ତମକୁ ବହୁତ ସର୍ଟରେ କହୁଛି, ହେଲା, ଓକେ। ଇସିଆ ବର୍ଲିନ ମନେ ରଖିଥିବ। ପଜିଟିଭ ଲିବର୍ଟି କ'ଣ ଆଉ ଗୋଟେ ହେଉଛି ନେଗେଟିଭ ଲିବର୍ଟି କ'ଣ। ଠିକ ଅଛି, ଓକେ। ପଜିଟିଭ ଲିବର୍ଟି ହେଲା ତୁମେ ଯୋଉଟା କରିପାରିବ, ହେଲା, ଓକେ। ତୁମେ ବହୁତ ଜିନିଷ ଅଛି ଯୋଉଟା କରିପାରିବ, କ୍ଲିୟର ହେଲା, ଓକେ। ଆଉ ଯୋଉ ଜିନିଷରୁ ଆମେ ଇଏ କରିବା, ଦୂରେଇକି ରହିବା, ସେଇଟା କୁହାଯାଏ ନେଗେଟିଭ ଲିବର୍ଟି। ତାର ଦିଟା ୱାର୍ଡ ମନେ ରଖିଥାଅ। ୱାର୍ଡ ଦିଟା ଯଦି ୟୁଜ୍ କରିଦେବ, ତାହେଲେ ତମେ ଆରାମସେ ବୁଝିପାରିବ। ଗୋଟେ ହେଲା ଫ୍ରିଡମ୍ ଫ୍ରମ୍ ମାନେ ତୁମେ ଗୋଟେ ଜିନିଷରୁ ତମକୁ ରୋକାଯିବ, ସେଇଟା ହେଲା ନେଗେଟିଭ ଲିବର୍ଟି। ଆଉ ଗୋଟେ ହେଉଛି ଫ୍ରିଡମ୍ ଟୁ, ଯୋଉଟା ତୁମେ କରିବାକୁ ଚାହୁଁଛ, ଯୋଉଟା କରିବାର ଇଚ୍ଛା। ଫ୍ରିଡମ୍ ଟୁ, କରିବାକୁ ଇଚ୍ଛା, କରିବା ଠାରୁ ହେଲା ତମକୁ ଦୂରା ହଉଛି, ସେଇଟା ହେଲା ନେଗେଟିଭ ଲିବର୍ଟି। ଜାଣିପାରୁଛ କି ନାହିଁ? ଏଇ ଦିଟା ୱାର୍ଡ ବି ମନେ ରଖିଥିବ। ଠିକ ଅଛି, ଓକେ। ତମେ ଗୋଟେ କାମ କରିବାକୁ ଯାଉଛ, ତମକୁ ସେଟା ରୋକାଗଲା, ତା ମାନେ ସେଟା ହେଲା ନେଗେଟିଭ ଲିବର୍ଟି ହେଲା। ଓକେ, ଠିକ ଅଛି। ଯୋଉଟା କରିବାଟା ତୁମ ପାଇଁ ଫ୍ରି ନୁହଁ, ଅନଫ୍ରି ଯୋଉଟା, ଠିକ ଅଛି, ତମ ଉପରେ ରୋକ ଲାଗୁଛି, ତ ସେଇଟା ହେଲା ନେଗେଟିଭ ଲିବର୍ଟି। କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? ପଜିଟିଭ ଲିବର୍ଟି ତୁମକୁ ଯୋଉଟା ପ୍ରେଜ କରାହଉଛି କିମ୍ବା ତୁମେ ଯୋଉଟା କରିପାରିବ, ଫ୍ରିଡମ୍ ଟୁ do something. ତୁମେ ଏନେ ମନ ଇଚ୍ଛା, ତୁମେ ଏନେ ଯୋଉ ପାଠ ଚାହିଁବ ସେଇ ପାଠ ପଢିପାରିବ। ତ ଏଟା ହେଲା positive liberty, freedom to do something. Clear ହେଲା? ଓକେ, କାହାର କିଛି ଡାଉଟ୍? ଠିକ ଅଛି, ଆମେ କୋଶ୍ଚିନ୍ କରିବା ଧୀରେ ଧୀରେ। କୋଶ୍ଚିନ୍ କଲେ ଆମେ ବହୁତ ସାରା ଜାଣିପାରିବା। ହେଲା, ଓକେ। ଆଉ ସବୁଠାରୁ ମୋଷ୍ଟ ଯୋଉଟା ହଉଛି ଇମ୍ପୋର୍ଟାଣ୍ଟ ଆସେ ଯେ କ'ଣ ଆସେ ନା ତୁମର ମ୍ୟାକାଲମଙ୍କ ଉପରେ କୋଶ୍ଚିନ୍ ଆସେ, ଗେରାଲ୍ଡ ମ୍ୟାକାଲମ। ଠିକ ଅଛି, ଓକେ। ସିଏ କ'ଣ ଦେଇଥିଲେ ଜାଣିଛ? ସିଏ ଦେଇଥିଲେ ଲିବର୍ଟିଟା ଗୋଟେ ସିଙ୍ଗିଲ କନସେପ୍ଟ। ସେ କହିଥିଲେ ଲିବର୍ଟିଟା ହଉଛି single concept, not two concept. ତ ସିଏ ଗୋଟେ ଫର୍ମୁଲା ଦେଇଥିଲେ। ଗୋଟେ ହେଲା X is not free from Y to do, then become Z. ଗୋଟେ ହେଲା ଏକ୍ସ ୱାଇ ଜେଡ୍। ମାନେ କ'ଣ? ମାନେ ଧର ସପୋଜ ମୁଁ ଏଇନେ କହିବି, ଗୋଟେ ଏକ୍ଜାମ୍ପଲ ଦେବି ମୁଁ, ଠିକ ଅଛି, ଓକେ। ମୁଁ କହିବି ଧର ସପୋଜ ଗୋଟେ ଏକ୍ଜାମ୍ପଲ ହେଲା ଏକ୍ସ। ଏକ୍ସଟା ହେଲା ମୁଁ ଧର ସବଜେକ୍ଟକୁ ନେବି, ହେଲା, ଓକେ। ସେ ଗୋଟେ ଝିଅ, ହେଲା, ଓକେ, ଠିକ ଅଛି। ସେ ଚାହୁଁଛି କ'ଣ କରିବା ପାଇଁ ନା ସେ ବୁଲିବା ପାଇଁ ଚାହୁଁଛି, ଏନ୍ଜୟ କରିବାକୁ ଚାହୁଁଛି। କ'ଣ ନା ଭେକେସନ ଏନ୍ଜୟ କରିବାକୁ ଚାହୁଁଛି। କିନ୍ତୁ ମନେ ରଖିଥ, ତା ପାଖରେ ପଇସା ନାହିଁ, ହେଲା, ଓକେ। ଲ୍ୟାକ୍ସ ଅଫ ମନି, ହେଲା, ଓକେ। ଲ୍ୟାକ୍ସ ମନି, ମନି ନାହିଁ, ହେଲା, ଓକେ। ସେ କରିପାରିବ? କରିପାରିବନି। ତେଣୁ ମନେ ରଖିଥ, ସେ କହୁଥିଲେ ଯେ ଲିବର୍ଟିଟାର ଫର୍ମ ଅଛି, ଏଟା ହେଲା ଗୋଟେ ସିଙ୍ଗିଲ କନସେପ୍ଟ, ଏଟାରେ ଦିଟା କନସେପ୍ଟ ନୁହଁ। ସେଇ କନସେପ୍ଟର ନାଁ ସେ କହିଲେ ଯେ ଗୋଟେ ହେଲା ଏକ୍ସ ସବଜେକ୍ଟ, ୱାଇଟା ହଉଛି କନଷ୍ଟ୍ରେନ୍, ଯୋଉଟା ଅଟକେଇକି ରଖେ, ଜେଡଟା ହଉଛି ଗୋଲ, ହେଲା। ଧର ଗୋଟେ ଲୋକଟେ ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, ତାକୁ ଯିଏ ଅଟକଉଛି, ହେଲା, ଓକେ, ସେଇଟା ହେଲା ରିଷ୍ଟ୍ରେନ୍। ତ ଏଇଟାକୁ ସେ ଦେଇଥିଲେ ଫର୍ମୁଲା। ତ ଏବେ ଆମେ କ'ଣ ଡିସ୍କସନ କଲେ? ବହୁତ ଜଲ୍ଦି, ବହୁତ କୁଇକ୍ ମୁଁ ଡିସ୍କସନ କଲି। କାହାଙ୍କ ବିଷୟରେ? ହେଲା, ଓକେ, ହବ୍ସଙ୍କ ବିଷୟରେ। ତାପରେ ଆମେ ପଢିଲେ ଲକିଙ୍କ ବିଷୟରେ, ହେଲା। ତାପରେ ଆମେ ପଢିଲେ ରୁସୋଙ୍କ ବିଷୟରେ। ତାପରେ ଆମେ ପଢିଲେ କାହା ବିଷୟରେ? ଆଉ ଆମେ ପଢିଲେ ହେଲା ଯୋଉଟା ହେଲା ଇସାଇଆ ବର୍ଲିନଙ୍କ ବିଷୟରେ, ଜେ.ଏସ୍. ମିଲଙ୍କ ବିଷୟରେ, ହେଲା, ଓକେ। ଏବେ ଆମେ ପଢିଲେ ଗେରାଲ୍ଡ ମ୍ୟାକଲମଙ୍କ ବିଷୟରେ, ହେଲା, ଓକେ। ଜାଣିପାରିଲ କି ନାହିଁ? ତ ଆମେ କୋଶ୍ଚିନ୍ କରିବା ଆହୁରି ଆହୁରି। କୋଶ୍ଚିନ୍ କଲେ ଆହୁରି ତମର କଭର ହେଇଯିବ। ତ ଦେଖ ଏଇଟା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 11 number. Liberty means providing these conditions which are essential for human development of human personality. ଏଇଟା କିଏ ଦେଇଥିଲେ? ଏବେ ପା ଆମେ ଡିସ୍କସନ କଲେ, ହେଲା। ଗୋଟେ ଲୋକ ତାର ଏଇନେ ବଢିବାକୁ ଚାହୁଁଛି, ତାକୁ ଯଦି ଆମେ ଠିକରେ ଦିଆଯିବ, ତାକୁ ସ୍କୋପ ଦିଆଯିବ, ତ ତାକୁ କ'ଣ କୁହାଯିବ? ହେଲା, okay. Which are providing these condition. ଦେଖ, ଡାଇରେକ୍ଟ ଏଇଠି ଆମେ ପଢିଲେ ଆଇଡିଆଲିଷ୍ଟିକ। ଦେଖ, ଏଇଠି ଆଇଡିଆଲିଷ୍ଟ ଦେଇଛି କ'ଣ? ଏଇଠି ଗୋଟେ ଦେଇଛି ଆମେ ରିଏଲାଇଜେସନ ଅଫ ଫୁଲଫିଲ୍, ନା ଏଟା ନାହିଁ। ଦେଖିବ, ଏଇଠି ଗୋଟେ ଆଇଡିଆଲିଷ୍ଟିକ ଉପରେ କୋଶ୍ଚିନ୍ ଥିଲା, ଥିଲା ନା ନାହିଁ? ଏଠି ସେମ୍ ଟାଇପର, କିନ୍ତୁ ୱାର୍ଡ ହଉଛି ଅଲଗା ଅଲଗା ଦେଇଛି ଯେ those condition ଆମେ ଦବା ଯୋଉଟା essential for development of human personality, ମାନେ ଲୋକଙ୍କର ପର୍ସନାଲିଟିଟାର ସେ ଡେଭଲପମେଣ୍ଟ କରିବ। ଏଇଟା କାହାର ନା ଏବେକାର ଯୋଉ ଥିଙ୍କର ନୁହଁ, ସେମାନେ ସେଇଟାକୁ କହୁଛନ୍ତି ଯେ କ'ଣ ନା ଲିବର୍ଟି। ତାପରେ ଗୋଟେ ସେଫଗାର୍ଡ ଲିବର୍ଟି ପାଇଁ, ହେଲା, ଓକେ। ଲିବର୍ଟିକୁ ଆମେ ସେଫଗାର୍ଡ କରିବା ପାଇଁ କୋଉଟା ଗୋଟେ ଏସେନ୍ସିଆଲ କଣ୍ଡିସନ ନୁହଁ? ତ written constitution, democracy, federal system ନା ରାଇଟ୍ ଟୁ ରେଜିଷ୍ଟ ନା ସେପାରେସନ ଅଫ ପାୱାର। ଏଟା ବଢିଆ କୋଶ୍ଚିନ୍ଟେ, ଠିକ ଅଛି, ଓକେ। ୟା ପରେ ବି କୋଶ୍ଚିନ୍ ଆସେ। ଦେଖ, ଆମେ ଜାଣିଛନ୍ତି ଯେ ଗୋଟେ ଫାଷ୍ଟ ମୁଁ ଟିକେ ତମକୁ ସେଫଗାର୍ଡ ଉପରେ କହିଦଉଛି। ଆମେ ଲିବର୍ଟିକୁ ସେଫଗାର୍ଡ କରିବା ପାଇଁ କ'ଣ କ'ଣ ଦରକାର ନା ଗୋଟେ ହଉଛି ଇଟର୍ନାଲ ଭିଜିଲାନ୍ସ, ହେଲା, ଓକେ। ମାନେ କ'ଣ? ମାନେ ହଉଛି ଧର ଆମେ ଜାଣିବା ଯେ ଲୋକଙ୍କ ଭିତରେ, ହେଲା, ରହିବାର ଅଛି ଭିଜିଲାନ୍ସଟା ରହିବାର ଅଛି, କାହିଁକିନା ଆମେ ଲିବର୍ଟିକୁ ପ୍ରୋଟେକ୍ଟ କରିବା, ହେଲା, ଓକେ। ଆଉ ଗୋଟେ ହଉଛି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ରହିବାର ଅଛି, ହେଲା। ଆଉ ଗୋଟେ ହଉଛି କୋଅପରେସନ ରହିବାର ଅଛି ପିପୁଲ ଆଉ ଗଭର୍ଣ୍ଣମେଣ୍ଟଙ୍କ ଭିତରେ। ଆମେ ଆଉ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିବାର ଅଛି, ଆଉ ଗୋଟେ ହେଉଛି ସେପାରେସନ ଅଫ ପାୱାର ରହିବାର ଅଛି, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ ରହିବାର ଅଛି, ଆଉ ଗୋଟେ ହେଉଛି ରୁଲ୍ସ ଅଫ ଲ ରହିବାର ଅଛି, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର ରହିବାର ଅଛି, ହନେଷ୍ଟ ଆଉ ଫ୍ରି ପ୍ରେସ୍ ହେଲା, ଓକେ, ଭୋଟ ଏଇ ଯୋଉ ଇଏ ପ୍ରେସ୍ ଖବର ହେଲା, ଓକେ, ତାର ହନେଷ୍ଟ ଆଉ ଫ୍ରି ରହିବାର ଅଛି, ଆଉ ପଲିଟିକାଲ ପାର୍ଟି ଗୁଡ଼ା ବଢ଼ିଆ ରହିବାର ଅଛି। ଏଗୁଡ଼ା ହେଉଛି ଆମେ ଏଇଗୁଡ଼ା ରହିଲେ ହିଁ ଯାଇକି ଆମେ ଲିବର୍ଟିଟାକୁ ସେଫଗାର୍ଡ କରିପାରିବା, ହେଲା। କନଷ୍ଟିଚ୍ୟୁସନ ରିଟନ୍ ରହିବାର ଅଛି, ଲିବର୍ଟି ପ୍ରତି ଭଲ ପାଇବା ରହିବାର ଅଛି, ଏଗୁଡ଼ା ସବୁ ରହିବାର ଅଛି। କ୍ଲିୟର? ଓକେ, ଆମେ ଜାଣିଛନ୍ତି ତ ତା ଭିତରୁ କୋଉ ଅପସନଟା ନାହିଁ? ଦେଖ, ତା ଭିତରୁ କୋଉ ଅପସନଟା ନାହିଁ ଜାଣିଛ? ଫେଡେରାଲ ସିଷ୍ଟମ ଏଠି ନାହିଁ। ରିଟିନ୍ କନଷ୍ଟିଚ୍ୟୁସନ ରହିବ, ହେଲା, ଓକେ, ଲଭ୍ ଅଫ ଲିବର୍ଟି ରହିବ, ପଲିଟିକାଲ ଏଜୁକେସନ ରହିବ, ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ରହିବ, ସେପାରେସନ ଅଫ ପାୱାର ରହିବ, ରାଇଟ୍ ଟୁ ରେଜିଷ୍ଟ ରହିବ ରିଟିନ୍, କିନ୍ତୁ ଫେଡେରାଲ ସିଷ୍ଟମରେ ଏଟା ଦଉନି ଯେ ଲିବର୍ଟି ରହିବ ବୋଲି, ହେଲା। ଓକେ, ଲିବର୍ଟିଟାକୁ ସେଫଗାର୍ଡ କରିପାରିବ ଫେଡେରାଲ ସିଷ୍ଟମରେ, ହେଲା। ଓକେ, ଠିକ ଅଛି, ତାପରେ ଯିବା ନେକ୍ସଟ। ଓକେ, ବହୁତ ବଢିଆ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ରିପିଟ୍ ହେଇଛି କି ନା? ଆଉ ଗୋଟେ ଦେଇଛି, separation of power, right of expression, free media, constant vigilance, ହେଲା। ଓକେ, ମୁଁ ଏଇନେ କହିଲିନି? ଓକେ, ତ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହଉଛି ଏଇଟା ଦେଖ, ପ୍ରେସିଡେଣ୍ଟାଲ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ରହିଲେ ସେଫଗାର୍ଡ ହେଇପାରିବ କି ନା? ମୁଁ ଏଇନେ ଟିକେ ପୂର୍ବରୁ କହିଲି, ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ରହିଲେ ହେଇପାରିବ, ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ତ ଡି ନୁହଁ। ଲିବର୍ଟି ମାନେ ହଉଛି କ'ଣ? ଦେଖ, 14 ନମ୍ବରଟା, ଲିବର୍ଟି ମାନେ ହଉଛି କ'ଣ? ଲିବର୍ଟି ମାନେ ହଉଛି ଜଣଙ୍କର ଡେଭଲପମେଣ୍ଟର ପର୍ସନାଲିଟି ପାଇଁ ଆମେ ଯୋଉ ଅପରଚୁନିଟି ମିଳିବ, ସେଇଟା ହେଲା ଲିବର୍ଟି। ତାପରେ which of the following statement is not correct? 15 ନମ୍ବରଟା ଦେଖ, ହେଲା। ଓକେ, ତ ୟାର କରେକ୍ଟ ଆନ୍ସର କ'ଣ ଦେଇଛି? ଆ ଭିତରୁ କୋଉଟା ଠିକ ନୁହଁ ଦେଇଛି। Constant vigilance is the price of liberty, ଠିକ ଅଛି, ଆମେ ପଢିଲେ ଏବେ। Laws are negation of liberty, liberty means power to do anything that does not injures other, ଏଟା ବି ଠିକ ଅଛି, ଏଟା ବି ଠିକ ଅଛି, ଏଟା ବି ଠିକ ଅଛି। ସେ କହିଛି କୋଉଟା ଗୋଟେ ଠିକ ନୁହଁ। Free press is not essential, ମୁଁ ଏଇନେ ପଢିଲି, ଫ୍ରି ପ୍ରେସଟା ଏସେନ୍ସିଆଲ ଫର ଲିବର୍ଟି, ହେଲା। ଓକେ, ତାପରେ ଯିବା 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, freedom or liberty is the positive power of doing or enjoying something worth, ହେଲା, okay, doing or enjoying that common with others। ଏଟା କିଏ କହିଥିଲେ? ଏଟା କିଏ କହିଥିଲେ ନା ଟି.ଏଚ୍. ଗ୍ରୀନ୍ କହିଥିଲେ। ଏଇ କୋଟେସନ ଗୁଡାକ କିଛି ବୁଝେଇବାର ନାହିଁ, ତମେ ଡାଇରେକ୍ଟ ମନେ ରଖିବ। ତାପରେ ଦେଖ, କିଏ କହିଥିଲେ ଯେ political liberty is the absence of economical liberty is a myth? ହେଲା, ତ ଏହାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହେଉଛି ଜିଡିଏଚ୍ କୋଲେ କହିଥିଲେ। ତାପରେ 18 ନମ୍ବର ଦେଖ, liberty and equality are not contradictory but complementary to each other, ଏଟା କିଏ କହିଥିଲେ? ଇକ୍ୱାଲିଟିକୁ ଆମେ ଯିବା ପଢିବା, କିନ୍ତୁ ଏହାର ବି ଡାଇରେକ୍ଟ ମନେ ରଖିଥ, ଏଚ୍ ଜେ ଲାସ୍କି କହିଥିଲେ। ଠିକ ଅଛି, ଓକେ, ଲାସ୍କି କହିଥିଲେ। ତାପରେ ଯିବା, which of the following is not an essential condition of maintaining liberty? ଆମେ ଯେ ଦେଖିବା କୋଉଟା ଲିବର୍ଟି ପାଇଁ କୋଉଟା ଗୋଟେ ଏସେନ୍ସିଆଲ କଣ୍ଡିସନ ନୁହଁ, କୋଉଟା ନୁହଁ ନା ଦେଖ, ଆମେ ଯଦି ଜାଣିଛନ୍ତି, ହେଲା, କ'ଣ ନା ଡିସ୍କ୍ରିସନାରୀ ପାୱାର ୱିଥ୍ ଏଜୁକେଟ, ଏଟା ନୁହଁ, ହେଲା। ଓକେ, ଠିକ ଅଛି, ଆମେ ପଢିଲେ ପା ଏବେ, ଠିକ ଅଛି। ଓକେ, ରହିବାର ଅଛି, ଭଲ ରହିବାର ଅଛି, ନହେଲେ ହବନି। ଇକୋନୋମିକ ଇକ୍ୱାଲିଟି ରହିବ, independent judiciary, rule of law, କିନ୍ତୁ ଏଇଟା ନୁହଁ, ହେଲା। Okay, which of the following is not true about liberty? ଆ ଭିତରୁ ଆମେ ଯଦି ଦେଖିବା କୋଉଟା ଠିକ ନୁହଁ, ଲିବର୍ଟି ପ୍ରତି ଆମେ ଯଦି ଦେଖିବା କୋଉଟା ଠିକ ନୁହଁ। It is a license to do what wants to do, ଠିକ ନୁହଁ ଏଇଟା, ହେଲା। ସେମିତି ହେଲେ ଯିଏ ଯାହା ପାରେ ସେ ସେୟା କରିପାରିବ। ତାପରେ ଦେଇଛି ପଜିଟିଭ ଆସ୍ପେକ୍ଟ ଅଫ, ଖାଲି ପଜିଟିଭ। ଆମେ ପଢିଛନ୍ତି ଯେ ଦିଟା କନସେପ୍ଟ ଯୋଉ ଦେଇଛନ୍ତି ଇସିହାନ ବର୍ଲିନ, କିନ୍ତୁ ଏଟା ଦେଇଛି ଖାଲି ପଜିଟିଭ ଆସ୍ପେକ୍ଟ ଅଫ ଲିବର୍ଟି ବିଷୟରେ କିଏ କହିଛନ୍ତି, ହେଲା। ଓକେ, ଅପସନ ଗୁଡ଼ା ଦେଖିଦିଅ ଫଟାଫଟ, ଟ୍ରାଏ କର କରିବା ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ତାର କରେକ୍ଟ ଆନ୍ସର ହେଉଛି ଏଚ୍ ଜେ ଲାସ୍କି। ଆଉ ଆମେ ଜାଣିଛୁ ନେଗେଟିଭ ଆସ୍ପେକ୍ଟ ଅଫ ଲିବର୍ଟି ଉପରେ ଇଏ ଷ୍ଟ୍ରେସ୍ ଦେଇଥିଲେ, ଇଏ ହେଲା, ଇଏ କିଏ ଷ୍ଟ୍ରେସ୍ ଦେଇଥିଲେ ନେଗେଟିଭ ଆସ୍ପେକ୍ଟ ଉପରେ? 21, 22 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ଓକେ, ଇଏ ହେଉଛନ୍ତି ଜେଏସ୍ ମିଲ୍। J.S. Mill more stress on negative aspect of liberty, H.J. Laski ହେଲା ପଜିଟିଭ ଆସ୍ପେକ୍ଟ ଅଫ ଲିବର୍ଟି ଉପରେ ଷ୍ଟ୍ରେସ୍ ଦେଇଥିଲେ। ତାପରେ ଦେଖ 23 number, who has defined liberty by saying freedom is not the absence of restraint but rather the constitution of rational ones for the irrational? ତ 23 ନମ୍ବରର ଏଇଟା ଡାଇରେକ୍ଟ କୋଟେସନ ଗୁଡ଼ା ମନେ ରଖ, ଜିଡିଏଚ୍ କୋଲେ, ହେଲା। ତାପରେ ଆମେ ଦେଖିବା ଲିବର୍ଟି। ଲିବର୍ଟି ତାର ଯୋଉ ଅରିଜିନ ଫର୍ମ କୋଉଠୁ ଆସିଛି? ଲିବର୍ଟି ହେଲା, ଓକେ, ଲାଟିନ ଲାଙ୍ଗୁଏଜରୁ ଆସିଛି। ତାର ନାଁ ହଉଛି ଲିବର। ଲିବର ମାନେ ହଉଛି କ'ଣ? ଫ୍ରି, ହେଲା, ଓକେ। ତେଣୁ ଏଇଟା ବି ମନେ ରଖିଥାଅ। ତାପରେ ଯିବା ନେକ୍ସଟ। ଆଇଡିଆ ଅଫ ମୋରାଲ ଲିବର୍ଟିର କିଏ ହେଉଛନ୍ତି ସପୋର୍ଟର ନୁହଁ? ମୋରାଲ ଲିବର୍ଟିର ସପୋର୍ଟର କିଏ ନୁହଁ? ସେ ଦେଖ, କ୍ୟାଣ୍ଟ ହଉଛନ୍ତି, ଗ୍ରୀନ୍ ହଉଛନ୍ତି, ହେଲା, ବାସ୍କୁଏଣ୍ଟ ହଉଛନ୍ତି, ଏମାନେ ସବୁ ମୋରାଲ ଲିବର୍ଟିର ସପୋର୍ଟର, କିନ୍ତୁ କାର୍ଲ ମାର୍କ୍ସ ନୁହନ୍ତି। ହେଲା, okay. Liberty to make criticism of the policy of the government is dash. ତ ୟାର କରେକ୍ଟ ଆନ୍ସର କ'ଣ ହବ? ହେଲା, ଓକେ। ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟର ପଲିସିକୁ କ୍ରିଟିସିଜିମ୍ କରିବା, ସେଟା ହଉଛି ଆମର ଏ ଯୋଉ ଲିବର୍ଟି ଭିତରେ ବି ଯାଉଛି। ତ ଏଟା କି ଲିବର୍ଟି ତମର କି ରାଇଟ୍ସ ଭିତରେ ଯାଉଛି? ହେଲା, ଓକେ। ଏଟା ହେଲା ପଲିଟିକାଲ ରାଇଟ୍ସ। ହେଲା, ଓକେ। ତାପରେ ଯିବା ନେକ୍ସଟ। ବୁଝିପାରୁଛ କି ନାହିଁ? ସିଭିଲ ରାଇଟ୍ ଆମେ ଜାଣିଲେ, ହେଲା, ଓକେ। ଆମେ ଇକୋନୋମିକ ରାଇଟ୍ ଜାଣିଲେ, ମୋରାଲ ରାଇଟ୍ ଜାଣିଲେ, ନ୍ୟାଚୁରାଲ ରାଇଟ୍ ଜାଣିଲେ। ଠିକ ଅଛି? ଜାଣିପାରୁଛ ନା ଜାଣିପାରୁ ନା? ଆଉ ଥରେ ଥରେ କହିବି। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଥିବ ଏଠି ୟେସ୍ ଲେଖିବ। ମତେ ବହୁତ ସାରା ଲେଖିଲେ ହିଁ ମତେ ଇଚ୍ଛା ହବ ଆହୁରି ଟିକେ ମୁଁ ଟିକେ ଇଣ୍ଟରେଷ୍ଟିଂ ଇଏ କରିବା ପାଇଁ। ହେଲା, ଓକେ। ଠିକ ଅଛି, ଓକେ, ବହୁତ ବଢିଆ। ମୋରାଲ ଲିବର୍ଟି ମାନେ ଯୋଉ ତାର ଗୋଟେ କନସିୟସନେସ୍ ରହିବ, ସେ ଗୋଟେ ଜିନିଷ କରିବାକୁ ଯାଉଥିବ, ସେଟା କରିବ କି ନାହିଁ ସେଟା ଜାଣିବ। ନୈତିକତା ଅଧିକାର, ତାର ଗୋଟେ ନୈତିକ ଜିନିଷ ତା ଭିତରେ ରହିଥିବା ଦରକାର। ଠିକ ଅଛି, ଓକେ। ବୁଝିପାରିଲ କି ନାହିଁ? ଯିବା। ସିଭିଲ ରାଇଟ୍ସ ବା ମୁଁ କହିଥିଲି ସିଭିଲ ରାଇଟ୍ସ କ'ଣ। ଠିକ ଅଛି, ଓକେ, ଯିବା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, liberty to make criticism of policy of government. କ୍ୱେଶ୍ଚିନ୍ଟା ଗଲା ପା। ଆର କରେକ୍ଟ ଆନ୍ସର ହଉଛି political thought. Individual right to demand work and leisure. ଦେଖ, ଜଣେ ସେ ଚାହୁଁଛି ଯେ ଡିମାଣ୍ଡ ଟୁ ୱାର୍କ ଆଉ ଛୁଟି, ଲିଜର ବି ଚାହୁଁଛି। ତ ଏଟା କୋଉ ଲିବର୍ଟି ଭିତରେ ଯାଉଛି? ଏଟା କୋଉ ଲିବର୍ଟି ନା ଏଟା ଯାଉଛି ଇକୋନୋମିକ। ୱାର୍କ ଯାଉ, ୱେଜ୍ ଯାଉ, ଛୁଟି ଯାଉ, ଏଗୁଡ଼ା ସବୁ ଯାଉଛି ଇକୋନୋମିକାଲ ଲିବର୍ଟି। କହିଲ, law is the condition of liberty, ଏଟା କିଏ କହିଥିଲେ? Law is the condition of liberty, ସେଟା ରିଚି କହିଥିଲେ। ହେଲା, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the term liberty has been drawn the Latin term କ'ଣ? ଏଟା ହେଲା ଲିବର। ଲିବର ମାନେ ମୁଁ କ'ଣ କହିଲି ଏବେ? ଲିବର ମାନେ ହେଉଛି ଫ୍ରି। ହେଲା, ଓକେ। ଜାଣିପାରୁଛ କି? ଯିବା ନେକ୍ସଟ, ନେକ୍ସଟ, ନେକ୍ସଟ ଚାଲ। Liberty is the eager maintenance of that atmosphere in which the man have the opportunity of their next self. ତ 23 ନମ୍ବର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି, କିଏ କହିଛନ୍ତି ନା ଲସ୍କି। ଏଇ କୋଟେସନ ଗୁଡ଼ା ହିଁ ପରୀକ୍ଷାରେ ଆଇଲେ ବହୁତ ପିଲା ଭୁଲ କରନ୍ତି, ତ ସେଥିପାଇଁ ଏଗୁଡ଼ାକୁ ବି ଦେଖିବ। ଦେଇଛି, which of the following statement is correct? 33 number କଲ, କୋଉଟା ହେଉଛି ଆର କରେକ୍ଟ? କରେକ୍ଟ ହେଉଛି କ'ଣ ଦେଇଛି? ଆବସେନ୍ସ ଅଫ ଅଲ୍ ରିଷ୍ଟ୍ରେନ୍ ନା power to do whatever one pleases, absence of oppression ନା liberty is not the total absence of restraint but the existence of socially acceptable restraint. ହେଲା, ଓକେ। ଟୋଟାଲ ଉପରେ ତମେ ଅଟକେଇ ରଖିବନି, ଯୋଉଟା ସୋସାଇଟିରେ ମନା କରୁଛି ସେଇଟା। ହେଲା, ଓକେ। ତାପରେ who said that liberty consist the following moral law? ହେଲା, okay. Liberty consist in following the moral law, ଏଟା କିଏ କହିଥିଲେ? ଏଇଟା ବି ମନେ ରଖିଥିବ, ଏଇଟା ବି ବଢିଆ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର ହେଉଛି ସ୍ପିନୋଜା। ତାପରେ ଯିବା next. Liberty consist in following the moral law is associated with, ଏଇ ଯୋଉ ସ୍ପିନୋଜା, ଇଏ ହଉଛନ୍ତି କ'ଣ? ଇଏ ହଉଛନ୍ତି ଆଇଡିଆଲିଷ୍ଟିକ। ହେଲା, ଓକେ। ତାପରେ positive liberty, who of the following was advocate of positive liberty? ହେଲା, ଓକେ। ତ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହଉଛି ଜେ.ଏସ୍. ମିଲ୍, ମୁଁ ଏଇନା କହିଲିନି। ତାପରେ ଯିବା ନେକ୍ସଟ। ନେଗେଟିଭ ଲିବର୍ଟିର ଯିଏ ହଉଛନ୍ତି ଆଡଭୋକେଟ କିଏ? ହେଲା, କନସିଡର ଚିଫ୍ ଆଡଭୋକେଟ ସିଏ ହଉଛନ୍ତି କିଏ ନା ସେ ହଉଛନ୍ତି ବେନ୍ଥାମ। Liberty is the absence of all restraint, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ସେଲେ। ଏଗୁଡ଼ା ସବୁ ମନେ ରଖ, ଡାଇରେକ୍ଟ କ୍ୱେଶ୍ଚିନ୍। ତ ତା ପୂର୍ବରୁ ମୁଁ ଟିକେ ଖାଲି କହି ରଖୁଛି, ଯେଉଁମାନେ ପିଜିଟି ପଲିଟିକାଲ ସାଇନ୍ସ ପାଇଁ ଆମର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ହେଲା, ଓକେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ତୁମ ସାଙ୍ଗ ଯେଉଁମାନେ ଅଛନ୍ତି, ତମେ ଯେଉଁ ଆମ ସହିତ ପ୍ରିପାରେସନ୍ କରୁଛ, ତୁମ ସାଙ୍ଗକୁ ଏଇ ନମ୍ବର ସେୟାର କରିବ। ହେଲା, ଓକେ। ଆମର ଏଇ ଯେଉଁ ପଲିଟିକାଲ ସାଇନ୍ସର ଏବେ ବି ପୁଣି ୟୁଜିସି ନେଟ୍ ପାଇଁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତୁମର ୟୁଜିସି ନେଟ୍ଟା ତୁମ ପାଇଁ ଫ୍ରି। ଯେଉଁମାନେ ଜଏନ୍ କରୁଛ, ଡିସେମ୍ବରରେ ଯେଉଁ ପରୀକ୍ଷା ହେବନି ୟୁଜିସି ନେଟ୍ର, ଏଥିପାଇଁ ତୁମକୁ କିଛି ପେମେଣ୍ଟ କରିବାକୁ ପଡ଼ିବନି। ଆମର ବ୍ୟାଚ୍ କଣ୍ଟିନ୍ୟୁ ହେବ, ପୁରା ଚାଲିବ ତୁମର ଡିସେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ଓକେ। ଆଉ ଆମର ପ୍ରାଇସ୍ ରହୁଛି 1599। ସେଇ କ୍ଲାସ୍ ନୁହଁ, ଆମେ ଲାଇଭ୍ କ୍ଲାସ୍ ନେକ୍ସଟ କରିବା ପାଇଁ ଯାଉଛୁ। ଏଇ କ୍ଲାସ୍ ସେଇ ଥରେ କ୍ଲାସ୍ କରିଦେଇକି ସେ ଆକୁ ସବୁ ଦବୁନି, ତୁମକୁ ଲାଇଭ୍ କ୍ଲାସ୍ ପିଡିଏଫ୍ ସବୁ ଦିଆଯିବ। ହେଲା, ଓକେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବ ଆମର କ୍ଲାସ୍ କରିବା ପାଇଁ, ନମ୍ବରରେ ହ୍ୱାଟ୍ସଆପ୍ କରିବ। ସବୁଠାରୁ କମ୍ ପଇସା ଆମର 1599। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, according to individualist, the people have maximum liberty if dash. କହିଥିଲି ମୁଁ, ହେଲା, ଯେତେବେଳେ ଷ୍ଟେଟ୍ରେ କ'ଣ କରୁଥିବ, ଯେତେବେଳେ ମିନିମମ୍ ଫଙ୍କସନ୍ ଥିବ। ଲିବର୍ଟି ଇନ୍ ନେଗେଟିଭ ସେନ୍ସ ତା ମାନେ କ'ଣ? ତା ମାନେ ହେଉଛି କ'ଣ? ତା ମାନେ ହେଉଛି ଏଇଆ ଯେ ସିଏ ହେଲା liberty granted by the rule of land ନା right to do whatever one likes? ହେଲା, ଏଇଟା ହେଉଛି ନେଗେଟିଭ ସେନ୍ସ ଭିତରେ ଯାଉଛି। ତମେ ଯାହା ଚାହିଁବ ସେଇଆ କରିଦେବ କି ନା, ସେଇଟା ଯାଉଛି। ହେଲା, ସେଇଟା ହେଉଛି ନେଗେଟିଭ ସେନ୍ସରେ ଯାଉଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ପଜିଟିଭ ସେନ୍ସ ମାନେ କ'ଣ କୁହ? Liberty in positive sense. Positive sense ମାନେ ହେଉଛି ଯୋଉଟା କରିବା ପାଇଁ କଣ୍ଡ୍ୟୁସିଭ, ଯୋଉଟା କରିବା ପାଇଁ ତୁମର ଉପଯୋଗୀ, ସେଇଟାକୁ କରିବ। ତାପରେ ନେଚୁରାଲ ଲିବର୍ଟି କାହା ସହିତ ଆସୋସିଏଟେଡ, ମାନେ କିଏ ଦେଇଥିଲେ ନେଚୁରାଲ ଲିବର୍ଟି ବିଷୟରେ? ସେ ହେଉଛନ୍ତି ରୁସୋ। ହେଲା, ଓକେ। ତାପରେ ଯିବା ନେକ୍ସଟ। ନେଚୁରାଲ ଲିବର୍ଟିର କିଏ ହେଉଛନ୍ତି ଚିଫ୍ ଏକ୍ସପୋନେଣ୍ଟ? ସେ ହେଉଛନ୍ତି କିଏ ନା ଏବେ ଆମେ କହିଲେ, ଡିସ୍କସନ କଲେ, ରୁସୋ। ସିଭିଲ ଲିବର୍ଟି ଭିତରେ କୋଉଟା ଯାଉନି? ହେଲା, ଓକେ। ତ ଦେଖ, ସିଭିଲ ଲିବର୍ଟି ଭିତରେ କୋଉଟା ଯାଉନି? ତମେ ରାଇଟ୍ ଟୁ ଲାଇଫ ଜଣଙ୍କର। ସିଭିଲ ଲିବର୍ଟି ମାନେ କ'ଣ? ଗୋଟେ ନାଗରିକର ଅଧିକାର। କ'ଣ ନାଗରିକର ଅଧିକାର? ସେ ବଞ୍ଚିବ, ସେ ଯୋଉଠିକି ଚାହିଁବ ସେଠିକି ଯାଇପାରିବ, ଯାହା ସହିତ ଚାହିଁବ ତା ସହିତ କଣ୍ଟ୍ରାକ୍ଟ କରିପାରିବ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରିପାରିବାଟା ସିଭିଲ ରାଇଟ୍ସ ନୁହଁ, ଏଟା ହେଲା ପଲିଟିକାଲ ରାଇଟ୍ସରେ। ହେଲା, ଓକେ। ତାପରେ ଯିବା ନେକ୍ସଟ। ପଲିଟିକାଲ ଲିବର୍ଟି ତାର ସିନୋନିମ୍ସ କ'ଣ? ହେଲା, ଓକେ। ତାର ପ୍ରତିଶବ୍ଦ କ'ଣ? ତାର ପ୍ରତିଶବ୍ଦ କ'ଣ ନା ପ୍ରତିଶବ୍ଦ ହେଉଛି ଡେମୋକ୍ରାସି। ବହୁତ ପିଲା ଫ୍ରିଡମ ଲେଖିଦବନି, ଆର କରେକ୍ଟ ଆନ୍ସର ହବ democracy. Most important question, clear? ତାପରେ ଯିବା, ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? କରେକ୍ଟ କୋଉଟା ନୁହଁ ନା ଦେଇଛି, ପଢିଦିଅ ସବୁ ଗୁଡାକୁ। ସିଭିଲ ଲିବର୍ଟି ଉପରେ ଦେଇଛି, ହେଲା। Other kind of liberty: civil liberty is granted only to citizens, civil liberty is available both. ହଁ, ଏଇଟା ହେଉଛି କରେକ୍ଟ। ଓନ୍ଲି ସିଟିଜେନ୍ସ ନୁହଁ, ହେଲା, ଓକେ, ବୋଥ ସିଟିଜେନ ଆଉ ନନ୍ ସିଟିଜେନକୁ। ତାପରେ ଯିବା ନେକ୍ସଟ। ପଲିଟିକାଲ ଲିବର୍ଟି ଏନସିଓର କରେ କାହାକୁ? ପଲିଟିକାଲ ଲିବର୍ଟି ଏନସିଓର୍ସ ଡ୍ୟାସ୍। କୋଉଟା ଏନସିଓର କରେ? ଏନସିଓର ହେଉଛି କ'ଣ ନା ପ୍ରୋଟେକ୍ସନ ଏଗନେଷ୍ଟ ଅପ୍ରେସିଭ ରୁଲ। ସେଇଟା ହେଲା ପଲିଟିକାଲ ଲିବର୍ଟି। ହେଲା, ଇନଇକ୍ୱାଲିଟି ଇଏ ହେଲା ସିଭିଲ ବିଷୟରେ ଯାଉଛି। ଲାଇଫ ମାନେ ସିଭିଲ, ଇଏ ହେଲା ପଇସା। ତ ଏଇଟା ହେଉଛି ଆର correct. Which of the following statement is not correct? ତ 50 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର କୁହ। 50 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି, ଓକେ, ମୁଁ ଏଇ ଟିକେ ପୂର୍ବରୁ କହିଲି ଗୋଟେ। ଦେଖ, ସିଭିଲ ଲିବର୍ଟିଟା ସବୁବେଳେ ସିଟିଜେନ ଆଉ ନନ୍ ସିଟିଜେନ, କିନ୍ତୁ ପଲିଟିକାଲ ଲିବର୍ଟିଟା ହେଲା citizen as well as non citizen ନୁହଁ। ହେଲା, ଓକେ, ଠିକ ଅଛି। ଏଇଟା ଓନ୍ଲି ସିଟିଜେନ। ହେଲା, ଓକେ, କ୍ଲିୟର। ତାପରେ right of the man to choose their government synonyms as ଦେଖ, political liberty is synonyms to democracy. ୟାର ବି ଏଇଟା ବି ଗୋଟେ କୋଶ୍ଚିନ୍ ଥିଲା ନାହିଁ? ତ ଏଟା ଠିକ, ଏଟା ଠିକ, ଏଟା ଠିକ, ତ ଏଇଟା ହେଉଛି ଭୁଲ। ତ ଇଏ ଥିଲା ତୁମର 50 କୋଶ୍ଚିନ୍ସ। ଆଶା କରୁଛି ତୁମମାନଙ୍କୁ ଏ କ୍ଲାସଟା ଭଲ ଲାଗିଥିବ। ତ ଆମେ ଆଗକୁ ମୁଁ ଏଭ୍ରି ସବଜେକ୍ଟର ଏଇ ଯେମିତି ଲିବର୍ଟି କଲି, ସେମିତି ପୁଣି ଇକ୍ୱାଲିଟି ନେଇକି ଆସୁଛି, ପୁଣି ସେମିତି ଜଷ୍ଟିସ୍ ନେଇକି ଆସିବି, ପୁଣି ସେମିତି ତମର ଆଗରୁ ଯେମିତି କରୁଥିଲି ସବୁ ସେଇଭଳିଆ କରାହବ। ନେକ୍ସଟ, ନେକ୍ସଟ, ନେକ୍ସଟ। ଭଲ ପାଇବା ଦେବ, ଟିକେ ଖେଳେଇ ଦେବ। ଆମ ସାର୍ ଓଡ଼ିଆ ପେଡ୍ ବ୍ୟାଚ୍ ଯୋଉଟା ହେଉଛି ଏବେ PGT political science ପାଇଁ, PGT Odia, PGT economics, history, education, English ପାଇଁ। ହେଲା, ଓକେ। ଏବେ UGC NET ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।